ଏବେ ସମୟ ହୋଇଛି ଆଜିର ବିତର୍କର। ବିତର୍କର ପ୍ରସଙ୍ଗ ରହିଛି ଟାର୍ଗେଟରେ ଓଟିଭି। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେପି ସମ୍ପାଦକ କାଳନ୍ଦୀ ସାମଲ ଓ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ପ୍ରଥମେ ବିତର୍କ ଆରମ୍ଭ କରିବା ପାଇଁ ମୁଁ ଚାହିଁବି ଡକ୍ଟର ପାତ୍ରଙ୍କ ପାଖରୁ। ରାଜନୈତିକ ଲଢ଼େଇ ଭିତରେ ଓଟିଭିକୁ ଟାଣିବା ପଛର କାରଣ କ'ଣ ପ୍ରଥମ? ଦ୍ୱିତୀୟତଃ, 2 ଦଶନ୍ଧି ଧରି ଓଟିଭି ଯେଉଁ ଖବର ପରିବେଷଣ କରୁଛି, ସବୁ ରାଜନୈତିକ ପାର୍ଟି ଇନକ୍ଲୁଡ଼ିଂ ବିଜେଡି ଖବରକୁ ପ୍ରାଧାନ୍ୟ ଦେଇ ଆସିଛି ଓଟିଭି। ତ ଏବେ କାହିଁକି ଆପଣଙ୍କୁ ଦେଖାଗଲା ଓଟିଭିର ଦୋଷ ଦୁର୍ବଳତା?
ଆଜ୍ଞା, ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମେ ଏଇଠି ଓଟିଭିକୁ କୌଣସି ଜାଗାରେ ଟଣା ହେଇନି। ଆମେ ଗୋଟାଏ ଜିନିଷ ଆଜ୍ଞା ଆବେଦନ କରିଛୁ, କମ୍ପ୍ଲେନ କରିଛୁ ଚିଫ୍ ଇଲେକ୍ଟୋରାଲ ଅଫିସର ପାଖରେ କି ଆଜ୍ଞା, ଯେବେଠୁ ବିଜେପୁରର ଯୋଉ ନିର୍ବାଚନଟା ଆଜ୍ଞା ନୋଟିଫିକେସନ ହେଇଛି, ସେଇ ନୋଟିଫିକେସନରୁ ଆଜି ମଧ୍ୟରେ ଯଦି ଆପଣ ତର୍ଜମା କରିବେ, ତେବେ ଓଟିଭିର ଅନେକ ଗୁଡ଼ିକ ପ୍ରୋଗ୍ରାମ, ଅଲମୋଷ୍ଟ 100% ପ୍ରୋଗ୍ରାମସ୍ ଆପଣ ଯଦି ଦେଖିବେ, ଅନେକ ଜାଗାରେ ଆପଣ ଦେଖିବେ କି ଗୋଟେ ଟିଲ୍ଟ ରହୁଛି। ସେ ଟିଲ୍ଟଟା କ'ଣ? ଟିଲ୍ଟ ହେଉଛି କି ଭାରତୀୟ ଜନତା ପାର୍ଟିକୁ ସୁହେଇଲା ଭଳିଆ ସେଟା ପ୍ରୋଗ୍ରାମ କରାଯାଉଛି ଏବଂ ବିଜେପୁର ନିର୍ବାଚନକୁ ପ୍ରଭାବିତ କଲା ଭଳିଆ ପ୍ରୋଗ୍ରାମ କରାଯାଉଛି, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିକୁ ଲାଭବାନ କରାଯିବ। ଏହା ଦ୍ୱାରା ଯେହେତୁ ଏଇଟା କ୍ଲଜରେ ଆସୁଛି ପେଡ୍ ନ୍ୟୁଜ୍ର ଇଲେକ୍ସନ କମିଶନଙ୍କ ଗାଇଡଲାଇନ୍ସ ଅନୁଯାୟୀ, ସେଥିପାଇଁ ବିଜୁ ଜନତା ଦଳ ସ୍ପଷ୍ଟତା ସହିତ କହିଛି ଆଜ୍ଞା, ଏଇ ଯୋଉ ଯାହା କଷ୍ଟ ଅଛି, ଯାହା ଯାହା ଆପଣଙ୍କର ଟାଇମ୍ ୟୁଜ୍ କରାଯାଇଛି ଆପଣଙ୍କର ଓଟିଭି ଚ୍ୟାନେଲ ମାଧ୍ୟମରେ, ତାର କଷ୍ଟକୁ କାଲକୁଲେଟ କରାଯାଉ ଏବଂ ବିଜେପୁରରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଶ୍ରୀ ଅଶୋକ ପାଣିଗ୍ରାହୀଙ୍କର ଆଫିଡେଭିଟରେ ଖାଲି ତାକୁ ସେଟା ଯୋଡ଼ାଯାଉ ଏକ୍ସପେଣ୍ଡିଚର।
ତାହେଲେ ଆପଣଙ୍କର ଅଭିଯୋଗ ହେଉଛି ବିଜେପୁର ହଁ, ତାହେଲେ ଆପଣଙ୍କର ଅଭିଯୋଗ ହେଉଛି ନୋଟିଫିକେସନ ପରଠାରୁ। ଅର୍ଥାତ୍ ମୁଁ ସ୍ପେସିଫିକ୍ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏମିତି କିଛି ଖବର ଆପଣ ଦେଖିଛନ୍ତି କିମ୍ବା ନୋଟ୍ କରିଛନ୍ତି କିମ୍ବା ପ୍ରମାଣ ରଖିଛନ୍ତି ଯେଉଁଥିରେ ବିଜେଡିକୁ ସୁହାଇ ନାହିଁ କିମ୍ବା ବିଜେଡିର ଖବର ଦେଖି ନାହାନ୍ତି, ବିଜେପିକୁ ସୁହାଇଛି, ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ନୋଟିଫିକେସନ ଠାରୁ ଆଜି ପର୍ଯ୍ୟନ୍ତ?
ଡେଫିନେଟଲି ଅନେକ ପ୍ରମାଣ ରହିଛି ଏବଂ ସେଇ ପ୍ରମାଣ ଗୁଡ଼ିକ ଯଦି ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖରେ ଆମେ ଦେଇଛୁ ଆବେଦନ, ଯଦି ଚିଫ୍ ଇଲେକ୍ଟୋରାଲ ଅଫିସର କହିବେ ଆମେ ତାଙ୍କ ପାଖରେ ସବମିଟ କରିବୁ। ଅନେକ ପ୍ରମାଣ ରହିଛି ଆମ ପାଖରେ ଆଜ୍ଞା।
ନାଇଁ, ଆପଣ ଡକ୍ଟର ପାତ୍ର, ଆପଣ ଗଣମାଧ୍ୟମରେ ମଧ୍ୟ କଥା କହିଛନ୍ତି, ପ୍ରେସ୍ ମିଟ୍ରେ କରି କହିଛନ୍ତି, ଲୋକଙ୍କ ସାମ୍ନାକୁ ଆଣିଛନ୍ତି, ପଦାକୁ ଆଣିଛନ୍ତି। ଆଉ ହଁ, ଏବେ ତାହେଲେ ଅସୁବିଧା କୋଉଠି ଆପଣ ପ୍ରମାଣ ଦେବାରେ?
ଡେଫିନେଟଲି ଅସୁବିଧା ହେଉଛି ଯେହେତୁ ଇଲେକ୍ସନ କମିଶନ ଗାଇଡଲାଇନ୍ସ ଅନୁଯାୟୀ ପେଡ୍ ନ୍ୟୁଜ୍ର ଯୋଉ ପ୍ରୋସେସ ଅଛି, ସେଇଥିରେ ଆମେ ଆବେଦନ କଲୁ, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖରେ କମ୍ପ୍ଲେନ ଦାୟର କଲୁ। Chief electoral officer as per election guidelines ଯଦି ଆମକୁ ପଚାରନ୍ତି, ଆଜ୍ଞା ୟାର ତର୍ଜମା କରିକି ଆପଣ ଦିଅନ୍ତୁ, କଣ ତଥ୍ୟ ପ୍ରମାଣ ଆପଣ ଅଛନ୍ତି ଯୋଉ ବେସିସରେ ଅଛି।
ପେଡ୍ ନ୍ୟୁଜ୍ର ସଂଜ୍ଞା କ'ଣ ଆପଣ ଜାଣିଛନ୍ତି? ଟିକେ କହିବେ?
ଆଜ୍ଞା, ମୋ ପାଖରେ ଅଛି, ଗୋଟେ ମିନିଟ୍ ଦେବେ?
ହଁ, ଟିକେ କହିଲେ।
ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର ଗୋଟେ ଅଛି ପେଡ୍ ନ୍ୟୁଜ୍ ବିଷୟରେ, ଯୋଉଟା କି ଇଲେକ୍ସନ କମିଶନ ତଥ୍ୟ ଭିତ୍ତିକ କହୁଛି। ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଗୋଟେ ଡକ୍ୟୁମେଣ୍ଟ ଅଛି, 14 ଏଡିସନ 1, ଜାନୁଆରୀ 2017 ଏଟା ବାହାରିଥିଲା, Compendium of Instruction on Media Related Matters। ସେଇଥିରେ ସ୍ପଷ୍ଟ ଭାବରେ ପ୍ରଥମ ପାରାଗ୍ରାଫ ଯୋଉଟା ରହିଛି ପେଡ୍ ନ୍ୟୁଜ୍ ଉପରେ, ସେଇଥିରେ କୁହାଯାଇଛି ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର definition: any news or analysis appearing in any media, print and electronic, for a price in cash or as in a consideration. ଏଇଟା ଯେତେବେଳେ କୁହାଯାଇଛି ସ୍ପଷ୍ଟ ଭାବରେ, ସ୍ୱାଭାବିକ ଭାବରେ ଏଥିରୁ ଗୋଟାଏ ଜିନିଷ କ୍ଲିୟର,
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି, କ'ଣ କାରବାର ହେଇଛି? କ୍ୟାସ୍ ଅର୍ କାଇଣ୍ଡ
ପ୍ରମାଣଟା ଆମେ ଦବା। ଚିଫ ବହୁତ ବହୁତ ପ୍ରକାରର ପ୍ରମାଣ ଅଛି।
କ'ଣ ନିର୍ଦ୍ଦିଷ୍ଟ ଭାବରେ କ୍ୟାସ୍ ଅର୍ kind?
ଚିଫ ଆଜ୍ଞା, Chief electoral officer ଡାକିଲେ ଆମେ ଯିବୁ, ଆମେ ତାଙ୍କୁ ଦବୁ। ଏଇଠି ଓଟିଭି କୁ ଦବାର ଆବଶ୍ୟକତା କଣ ଅଛି?
ନାଇଁ, ଓଟିଭିକୁ ଦେବାର ଆବଶ୍ୟକତା ନାହିଁ। ଯେହେତୁ ଆପଣ ଗଣମାଧ୍ୟମରେ ଆଜି ପ୍ରେସ୍ ମିଟ୍ କରି କହିଛନ୍ତି, ସେଠି ତ ଆପଣ କହିପାରିଥାନ୍ତେ ତଥ୍ୟ।
ହଁ
ଯେତେବେଳେ ଆପଣଙ୍କ ସାମ୍ବାଦିକମାନେ ପଚାରିଲେ ଯେ ପ୍ରକୃତରେ କ'ଣ ଆପଣଙ୍କ ପାଖରେ ଅଭିଯୋଗ, ଗୋଟେ ଅଭିଯୋଗର ଆଧାର ଥାଏ।
ଆଜ୍ଞା, ଆଧାର ଅଛି।
ହଁ, ସେଇ ଆଧାର ଆପଣ ତ କୌଣସି ଆଧାର ଦେଇନାହାନ୍ତି ଆଜି,
ଆଧାରଟା ଆଜ୍ଞା, ଆଧାରଟା ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଦବୁ ନା ଆଉ। ଯଦି ଗଣମାଧ୍ୟମକୁ ଦବୁ, ତାହେଲେ ଆମେ ଚିଫ୍ ଇଲେକ୍ଟୋରାଲ ଅଫିସର ପାଖକୁ ଗଲୁ କାହିଁକି? ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖରୁ ଯିବାର ଗୋଟିଏ ନିର୍ଯାସ ଥିଲା
ତାହେଲେ ପ୍ରେସ୍ ମିଟ୍ କାହିଁ କଲେ? ତାହେଲେ ଆପଣ ତ ସେଇଠି ଆପଣ ଯେତିକି ଅଭିଯୋଗ କରିଥିଲେ ଅଭିଯୋଗରେ ସୀମିତ ଥାନ୍ତା।
ଆଜ୍ଞା, ଯଦି ଭାରତୀୟ ଜନତା ପାର୍ଟି ତାର ଯାଇ ଆଜ୍ଞା, ଆପଣ ସାରି ଦିଅନ୍ତୁ ପ୍ରଶ୍ନ।
ହଁ, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଯଦି ଆପଣଙ୍କ ପାଖରେ ଅଭିଯୋଗ, ହଁ, ଯଦି ଆପଣଙ୍କ ପାଖରେ ଅଭିଯୋଗ ଥିଲା, ଆପଣ ଗଲେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖକୁ ଗଲେ, ସେଇଠି ଛାଡ଼ି ଦେଇଥାନ୍ତେ। ସାମ୍ବାଦିକ ସମ୍ମିଳନୀ କଲେ, କିନ୍ତୁ ଲୋକଲୋଚନକୁ କଥା ଆଣିଲେ ଯେ ପେଡ୍ ନ୍ୟୁଜ୍ କରିଛି ଓଟିଭି, ଆମ ପାଖରେ ପ୍ରମାଣ ଅଛି, କିନ୍ତୁ ପ୍ରମାଣର ଗୋଟିଏ ବି ତଥ୍ୟ ରଖିଲେନି କାହିଁକି?
ଆଜ୍ଞା, ଏକ୍ଜାକ୍ଟଲି। ଆପଣଙ୍କ ପାଖରେ କାହିଁ ତଥ୍ୟ ରଖିବା ତ ଚିଫ୍ ଇଲେକ୍ଟୋରାଲ ଅଫିସର ପାଖରେ ନା। ଏବଂ ଦ୍ୱିତୀୟ ଜିନିଷ ଆଜ୍ଞା, ଆଇଦର ଆପଣ ପ୍ରଶ୍ନ ନାଇଁ, ଆପଣ ନାଇଁ, ଆଜ୍ଞା ଦେଖନ୍ତୁ, ଆଇଦର ଆପଣ ସେଇଟା ତ ମୁଁ ଉତ୍ତର ଦଉଛି, ସେଇଟା ତ ଶୁଣି ଦଉନାହାନ୍ତି 2 ମିନିଟ୍ ସରିଗଲା।
ତ ସେଇଠି କଥା ଛାଡ଼ି ଦେଇଥାନ୍ତେ। ନାଇଁ, ଆପଣ କଥା ବାହାର ହଉଛନ୍ତି। ମୋର ପ୍ରଶ୍ନଟା ଥିଲା ସେଇଠି ଆପଣ ଛାଡ଼ି ଦେଇଥାନ୍ତେ ଏପିସୋଡକୁ। ହଁ, କହୁନାହାନ୍ତି, କୁହନ୍ତୁ।
ହଉ, ଗୋଟେ ଜିନିଷ ସ୍ପଷ୍ଟ କି ବିଜୁ ଜନତା ଦଳ ଯେତେବେଳେ ଗଲା ଚିଫ୍ ଇଲେକ୍ଟୋରାଲ ଅଫିସର ପାଖକୁ, ଆମେ ଆମର ସେଇଠି ଯାହା ଦବାର ଅଛି ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଦେଲୁ। ଗଣମାଧ୍ୟମ ଯେତେ ବିଜୁ ଜନତା ଦଳ ଯାଉଛି, ଭାରତୀୟ ଜନତା ପାର୍ଟି ଯାଉଛି, ସମସ୍ତଙ୍କର ଆଜ୍ଞା ବାଇଟ୍ ନଉଛି। ସେଇଟାକୁ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରେସ୍ ମିଟ୍ କରୁଛି, ଆଜ୍ଞା ଶୁଣନ୍ତୁ, ଆଜ୍ଞା ଟିକେ ଶୁଣିବେ, ଭାରତୀୟ ଜନତା ପାର୍ଟି ଯେତେବେଳେ ଯାଇକି ତାଙ୍କର ଜିନିଷ ଦେଇକିରି ପ୍ରେସ୍ ମିଟ୍ କରିପାରୁଛନ୍ତି, ଏଇଠି ବିଜୁ ଜନତା ଦଳ ପ୍ରେସ୍ ମିଟ୍ କଲେ ଆପଣଙ୍କୁ ବାଧୁଛି କାହିଁକି?
ଆପଣ ଡାକିଥିଲେ ବାଇଟ୍, ହଁ, ପ୍ରେସ୍ ମିଟ୍ କଥା କହୁଛି। ହଁ,
ଆପଣ ଦେହକୁ କାହିଁକି ନେଇଯାଉଛନ୍ତି ଜିନିଷଟାକୁ?
ନାଇଁ, ଆପଣ ନାଇଁ ଦେହକୁ ନେଉନାହିଁ। କିଏ ତ କିଏ ଆପଣଙ୍କୁ ମନା କରୁନାହାନ୍ତି, ଆପଣ ତଥ୍ୟ ତ ରଖିବେ ନା।
ତ ଚିଫ ଇଲେକ୍ଟ୍ର
ଯେତେବେଳେ ଲୋକଙ୍କ ପାଖରେ ଶୁଣ, ବିଜେଡି ଦେହକୁ ନେଉଛି, ମୋର ପ୍ରଶ୍ନ ଆପଣ ଯେତେବେଳେ ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ ପ୍ରେସ୍ କନଫରେନ୍ସ କରୁଛନ୍ତି, ତ ଲୋକଙ୍କ ପାଖରେ ତଥ୍ୟ ରଖିବାର ଅସୁବିଧା କାହିଁକି ଅଛି?
ନିଶ୍ଚୟ ନିଶ୍ଚୟ, ତାହେଲେ ଆପଣ ଯୋଉ ଖାଲି ଗୋଟେ ଜିନିଷ, ନାଇଁ ଆଜ୍ଞା, ତ ଯୋଉ ଆପଣ ପ୍ରଶ୍ନ କରିଥିଲେ ଆଜ୍ଞା, କଥା ହଉଛି ପ୍ରେସ୍ କନଫରେନ୍ସ ମାମଲାରେ ଆମେ ଅବଗତ କରେଇଲୁ, ଅବଗତ ଆମେ କରେଇବୁନୁ କି ଚିଫ ଇଲେକ୍ଟ୍ରାଲ ଅଫିସରଙ୍କ ପାଖକୁ ଯାଇଥିଲୁ ବୋଲି? ଯଦି ଆପଣ ଚାହୁଁଛନ୍ତି ଚିଫ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଆମେ ଯାଇଛୁ, ତଥ୍ୟଟା ଆଜ୍ଞା ମତେ ଟିକେ ଶୁଣିବେ ଆପଣ?
ନାଇଁ, ଅବଗତଟା ଏକପାଖିଆ ତ ହୋଇପାରେ ନାହିଁ।
ଆଜ୍ଞା, ମତେ ଟିକେ ଶୁଣିବେ ଆପଣ?
ଅବଗତ ଯୋଉ ଆପଣ କଲେ, ମୋର ପ୍ରଶ୍ନଟା ଆପଣ ଠିକ ଉତ୍ତର ଦଉନାହାନ୍ତି, ବୁଲେଇ ବାଙ୍କେଇ କହୁଛନ୍ତି।
ତ ପ୍ରଶ୍ନ ଆଜ୍ଞା ବୁଲେଇ ବାଙ୍କିକି ଦଉନି, ଆପଣ ମତେ ପଚାରିଲେ
ଆପଣ ଯେତେବେଳେ ଅବଗତ କଲେ, ଆପଣ ଯେତେବେଳେ ଅବଗତ କଲେ ପ୍ରେସ୍ କନଫରେନ୍ସରେ, ତଥ୍ୟ ତ ରଖିବେ, ପ୍ରମାଣ ତ ରଖିବେ, ଏକପାଖିଆ କେମିତି ହବ?
ଆଜ୍ଞା ପ୍ରମାଣ। ହଉ ହେଲା, ମତେ 2 ମିନିଟ୍ ଶୁଣିବେ ଆଜ୍ଞା?
ହଁ, ନାଇଁ, ମିଟିଂରେ କୁହନ୍ତୁ, ଆମେ ଅନ୍ୟ ଅତିଥିଙ୍କ ପାଖକୁ ଯିବା,
କାହିଁକି ମୁଁ ମିନିଟରେ କହିଦେବି? ଆଉ ତାହେଲେ ଯଦି ଆପଣ ସବୁ ପ୍ରଶ୍ନଟା ହିଁ ମତେ ପଚାରି ଉତ୍ତର ଦେବା ପାଇଁ ତ 2 ମିନିଟ୍ ଦେବେ ନା। ତ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଚିଫ ଇଲେକ୍ଟ୍ରାଲ ଅଫିସର ପାଖରୁ ଯେତେବେଳେ ଆମେ ଦରଖାସ୍ତ ଦେଇଛୁ, କମ୍ପ୍ଲେନ ଦେଇଛୁ, ତଥ୍ୟ ପ୍ରମାଣ ସହିତ ଚିଫ ଇଲେକ୍ଟ୍ରାଲ ଅଫିସରଙ୍କ ପାଖକୁ ଦବୁ, ଏଠି ଓଟିଭି କୁ ଦବାର ଆବଶ୍ୟକତା କଣ ରହିଛି?
ସଂକ୍ଷେପରେ କହିପାରନ୍ତି। ହଁ, ଓଟିଭି କଥା ପଚରା ନାହିଁ।
ଆଉ ତାହେଲେ
ଓଟିଭି ଆପଣ ଲୋକଙ୍କ କଥା କହୁଛନ୍ତି, ଲୋକ ଯେତେବେଳେ ପ୍ରେସ୍ ମିଟ୍ କଲେ, ଆପଣ ଓଟିଭି ପାଇଁ ପ୍ରେସ୍ ମିଟ୍ କରିଥିଲେ?
ଆଜ୍ଞା ଯଦି ଚିଫ ଇଲେକ୍ଟ୍ରାଲ ଅଫିସର, ଆଜ୍ଞା ମୁଁ ବୁଲଉନି ଆଜ୍ଞା, ସିଧା ସିଧା କହୁଛି, ଆପଣଙ୍କୁ ଲାଗୁଛି ବୁଲୁଛି ବୋଲି।
ଟିକେ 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 ଡକ୍ଟର ପାତ୍ର, ଆପଣ ବୁଲାନ୍ତୁ ନାହିଁ। ଆପଣଙ୍କ ସିଧା ଆପଣଙ୍କର ଓଟିଭିକୁ ଡାକି ପ୍ରେସ୍ ମିଟ୍ କରିଥିଲେ?
ଆଜ୍ଞା ଜମା ନାହିଁ, ସମସ୍ତଙ୍କୁ ଡକା ହେଇଥିଲା
ସବୁ ଗଣମାଧ୍ୟମ ଯୋଉ କଥାଟା କହିଲେ, ସେ କ'ଣ ସେଇଠି ସୀମିତ ରହିଲା ସେଇ ଚାରିକାନ୍ଥ ଭିତରେ? ଲୋକ ଜାଣିଲେନି?
ଆଜ୍ଞା। ଯଦି
ଲୋକଙ୍କ ପାଇଁ ଆପଣ ପ୍ରେସ୍ ମିଟ୍ କରିଥିଲେ, ଲୋକ ଜାଣନ୍ତୁ, ତାହେଲେ ଆପଣଙ୍କ ପାଖରେ ନିରପେକ୍ଷତା ଅବଲମ୍ବନ କରିବେ ନାହିଁ କାହିଁକି?
ଆପଣଙ୍କ ପ୍ରଶ୍ନ ସରିଲା ଯୋଉଠି ଫୁଲ ଷ୍ଟପ୍, ତାପରେ ମତେ କହିବେ, ଆଉ ତାହେଲେ ମତେ ଉତ୍ତର ରଖିବାକୁ ଦିଅନ୍ତୁ।
ମୁଁ ଆପଣଙ୍କ ପାଖକୁ ପୁଣି ଆସିବି। ଆପଣ ବୁଲଉଛନ୍ତି, ଆପଣ ବୁଲଉଛନ୍ତି।
ନାଇଁ, ମୁଁ ଜମା ବୁଲୁନି, ସିଧା କହୁଛି। ଯଦି ଆପଣ ତାକୁ ବୁଲେଇବାର ଭାବୁଛନ୍ତି ମୁଁ ସେଠି ମନା କରିପାରିବିନି।
ଡକ୍ଟର ସାର୍, ନାଇଁ, ସେଇ ଉତ୍ତର, ସେଇ ଗୋଟିଏ ଉତ୍ତରକୁ ଆପଣ ବାରମ୍ବାର କହୁଛନ୍ତି।
ନାଇଁ ଦେଖ, ଯଦି ଆପଣ ଦେହକୁ ନେଇକରି କହିବେ ମୁଁ ବୁଲଉଛି ବୋଲି, ସେଟାକୁ ମୁଁ ଆଜ୍ଞା ନେଇପାରିବିନି
ଯୋଉ ଉତ୍ତର ନାହିଁ ଆଜ୍ଞା, ବିଜେଡି ଦେହକୁ ନଉଛି। ଆପଣ ପ୍ରଥମରୁ ଯୋଉ ଉତ୍ତର ରଖୁଥିଲେ, ଶେଷରେ ତୃତୀୟ ପ୍ରଶ୍ନରେ ବି ସେଇ ଉତ୍ତର। ମୁଁ ଆସିବି ଆପଣଙ୍କ ପାଖକୁ, କିଏ ଦେହକୁ ନଉଛି?
ଜମା ନାହିଁ। କି କଥା, ଆପଣଙ୍କୁ ସୁହାଇଲା ଭଳିଆ କଣ ମୁଁ ଉତ୍ତର ରଖିପାରିବି ଆଜ୍ଞା?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ କଥା ପଛରେ ଆସୁଛି ଆପଣଙ୍କ ପାଖକୁ, ଯେ ଆପଣ ଦେହକୁ ନିଅନ୍ତୁ ନାହିଁ, ମୁଁ ଆପଣଙ୍କ ପାଖକୁ ପଛରେ ଆସିବି। ଡକ୍ଟର କାଳନ୍ଦୀ ସାମଲ, ଡକ୍ଟର କାଳନ୍ଦୀ ସାମଲ, ଯେ ପ୍ରକୃତରେ ଯୋଉ ପେଡ୍ ନ୍ୟୁଜ୍ର ସଂଜ୍ଞା, ଆପଣଙ୍କ ଆଜି ପ୍ରାର୍ଥୀ ମଧ୍ୟ ଅଶୋକ ପାଣିଗ୍ରାହୀ ମଧ୍ୟ କହିଛନ୍ତି ଯେ ପ୍ରକୃତରେ ବିଜେଡିକୁ ମାଲୁମ ନାହିଁ ପେଡ୍ ନ୍ୟୁଜ୍ର ସଂଜ୍ଞା।
ନାଇଁ ଆଜ୍ଞା, ମତେ ଲାଗୁଛି ବେଶୀ ଆପଣ ଦେହକୁ ନଉଛନ୍ତି, ମୁଁ ତ ଶୁଣୁନାହାନ୍ତି।
ଯାହା ସେ କହିଲେ ଯେ ଅର୍ଥ କାରବାର, କ୍ୟାସ୍ ଅର୍ କାଇଣ୍ଡ, ଆପଣ କାରବାର କରିଛନ୍ତି କେବେ ଓଟିଭି ସାଙ୍ଗରେ?
କାରବାର କରିବାର ଅଭ୍ୟାସ ନବୀନ ବାବୁଙ୍କର ଥାଇପାରେ। 18 ବର୍ଷ ଶାସନ ଭିତରେ ସେ ବହୁତ ସମୟରେ କାରବାର କରିଥିବାର ଅଭ୍ୟାସ ତାଙ୍କ ପାଖରେ ଥିବ, ତେଣୁ ତାଙ୍କୁ ଜଣାପଡ଼ିଲା। କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ସ୍ୱତନ୍ତ୍ର। ଗଣମାଧ୍ୟମର କୌଣସି ବି ପ୍ରସଙ୍ଗ ଉପରେ ସମାଲୋଚନା କରିବା, ଆଲୋଚନା କରିବା ଏବଂ ସମୀକ୍ଷା କରିବାର ଦାୟିତ୍ୱ ଅଛି। ଯଦି କାହା ବିପକ୍ଷରେ ଯାଉଛି ବୋଲି ଅନୁଭବ କରୁଛି, ସେଥିରେ ଯଦି କିଏ ପ୍ରତିବାଦ କରିବ ତାର କିଛି ଅର୍ଥ ନାହିଁ। ଆଜି 18 ବର୍ଷ ଶାସନ କରିସାରିଲା ପରେ କ'ଣ ତାଙ୍କର ଆଜି ଅସୁବିଧା ହେଇଗଲା ଯେ ହଠାତ୍ ଓଟିଭି ବିରୁଦ୍ଧରେ ସେ ଆଜି ମୁଖ୍ୟମନ୍ତ୍ରୀ ଯେ କହିଲେଣି, ମହାତ୍ମା ଗାନ୍ଧୀଙ୍କର ଉକ୍ତିକୁ ପ୍ରୟୋଗ କଲେଣି? ମୁଁ ଆଜି ଯାହା କହିବା ପାଇଁ ଚାହେଁ, ଯେତେବେଳେ ସୀତା ହରଣ ହେଇଥିଲା ସେ ସମୟରେ ମଧ୍ୟ ରାବଣ ବାବାଜୀ ବେଶରେ ହରିଓମ ହରିଓମ କରିକି ସୀତାକୁ ହରଣ କରିଥିଲା। ଆଜି ନବୀନ ବାବୁ ତାଙ୍କ 18 ବର୍ଷ ଶାସନରେ ଯେତେ ଲୋକଙ୍କୁ ତାଙ୍କ ଦଳରୁ ବିତାଡ଼ିତ କରିଛନ୍ତି, ବିତାଡ଼ିତ କଲାବେଳେ ଗୋଟେ କଳଙ୍କ ଦେଇ ଛାଡ଼ିଛନ୍ତି। ଆଜି ଆଉ ଥରେ ଏକ ଓଟିଭି ବିରୁଦ୍ଧରେ ଗୋଟେ କଳଙ୍କ ଲଗେଇବା ପାଇଁ ସେ ଅପଚେଷ୍ଟା କରିଛନ୍ତି।
ଓଟିଭି ହଉଛି ରାଜନୈତିକ ବ୍ୟକ୍ତି
ଲୋକଙ୍କୁ ଯିଏ ଲାଗେ ତାଙ୍କ ସହିତ, ଆଜି ପ୍ରକାଶ ମିଶ୍ର କଥା ବି ହଉ, ତାଙ୍କ ବିରୁଦ୍ଧରେ କେହି ମୁହଁ ଖୋଲି ପାରିବେ ନାହିଁ। ଯିଏ ମୁହଁ ଖୋଲିବ ତାର ଅବସ୍ଥା ଭୟଙ୍କର ହବ। ବହୁତ ରାଜନେତାଙ୍କର ରାଜନୈତିକ ସମାପ୍ତି କରିଛନ୍ତି ନବୀନ ବାବୁ। ପ୍ରକାଶ ମିଶ୍ର ଭଳି ଅଫିସରଙ୍କୁ ମଧ୍ୟ ଛାଡ଼ି ନାହାନ୍ତି।
ଆଜ୍ଞା। ଏଠି ଓଟିଭି କଥା ପଡିଛି, ଆପଣ କୁଆଡେ ଗଲେଣି?
ତାଙ୍କର ଯିଏ ସେବା ନ କରିବ, ଆଜି ଓଟିଭି କଥା ମୁଁ କହୁଛି, ଆଜି ଓଟିଭି ଯେତେବେଳେ ସମାଜର ସମସ୍ୟାକୁ ଜାଗ୍ରତ ପ୍ରହରୀ ଭଳିଆ କାମ କରୁଛି ଏବଂ ତାଙ୍କ ଦେହରେ ଯାଉନି, ନାଇଁ ଆପଣଙ୍କୁ ସୁହାଉଥିଲା, ଆମେ କେବେ ପ୍ରତିବାଦ କରୁନୁ।
ଓଟିଭି କୁହନ୍ତୁ, ଆପଣଙ୍କୁ ସୁହଉଛି, ଆପଣଙ୍କୁ ସୁହଉଛି।
କୌଣସି ଗଣମାଧ୍ୟମ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସମାଲୋଚନା କରିବ ତାର ଅଧିକାର ଅଛି, ଆମେ ତାକୁ ସ୍ୱାଗତ କରୁଛୁ, ଆମେ ସମାଲୋଚନା
ତାରା ବାହିନୀପତି, ଶ୍ରୀଯୁକ୍ତ ତାରା
ଆପଣ
କରିବୁ।
ବାହିନୀପତି, ଆପଣଙ୍କୁ ମଧ୍ୟ ଟିକେ ଡକ୍ଟର ପାତ୍ର,
ଏନଡିଟିଭି କୁ ତାର ବନ୍ଦ କରେଇଦେବେ ଗୋଟେ ଦିନ ପାଇଁ, ଆପଣ ବି ତ ଗୋଟାଏ
ବେଆଇନ କାର୍ଯ୍ୟ କଲେ
ଡକ୍ଟର ପାତ୍ର, ଟିକେ
ଦିନ ପାଇଁ ଏନଡିଟିଭି ବନ୍ଦ କରେଇଦେଲେ
ବେଆଇନ ଆପଣଙ୍କ ସାହସ ଲେଖି
ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି।
ଆପଣ କି
ଦିଅନ୍ତୁ, ସରକାର ଅଛି ଲେଖି ଦିଅନ୍ତୁ। ଯଦି ଓଟିଭି କିଛି ବେଆଇନ କାର୍ଯ୍ୟ କରିଛି ଆପଣ ଲେଖି ଦିଅନ୍ତୁ, ଆକ୍ସନ ନିଅନ୍ତୁ।
ଡକ୍ଟର ପାତ୍ର ଟିକେ, ହଁ ହଁ, ଡକ୍ଟର ପାତ୍ର ଜମା ଦେହକୁ ନିଅନ୍ତୁ ନାହିଁ, ମୁଁ ତାରା ବାହିନୀପତିଙ୍କ ପାଖ ପରେ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ଆପଣ ଦେହକୁ ସକାଳୁ ନେଇ ସାରିଲେଣି, ଅବିକା ଆପଣ ମୋ ଦେହକୁ କାହିଁ ଟାଣୁଛନ୍ତି?
ଡକ୍ଟର ପାତ୍ର, ଆପଣ ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି।
ନିଶ୍ଚୟ ଭାଇ, ପ୍ଲିଜ।
ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଆପଣ ମଧ୍ୟ କେବେ ଅଭିଯୋଗ କରିଛନ୍ତି ଗଣମାଧ୍ୟମର ନିରପେକ୍ଷତାକୁ ନେଇକି? ଆପଣ ତ ଦେଖୁଛନ୍ତି ଓଟିଭିକୁ ଦୀର୍ଘ 20 ବର୍ଷ ଧରି ଖବର ପରିବେଷଣ କରିଆସୁଛି।
ଶୁଣନ୍ତୁ, ମୁଁ ଗୋଟିଏ କଥା,
ଏଇ ଆଜିର ଅଭିଯୋଗ ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଆଜି ବିଜୁ ଜନତା ଦଳ ବିଜେପି ଦଳ ତ ପରସ୍ପରକୁ ଆକ୍ଷେପ କରୁଛନ୍ତି। ମୁଁ ଗୋଟିଏ କଥା କହିବି ଯେ ଏ କଥା ପ୍ରଶ୍ନ ଉଠିଲା କୋଉଠୁ? ବିଜେପି ଯେତେବେଳେ ପାଣ୍ଡିଆନଙ୍କ ଘରେ ପଶିକିରି ମାରପିଟ କଲେ, ଧନ୍ଦା କଲେ, ଯେତେବେଳେ ଅସୁବିଧାଟି ହେଲା, ସେଇଠୁ ବିଭିନ୍ନ ପ୍ରସଙ୍ଗ ଉଠିଛି। ଇଏ ଗଣତନ୍ତ୍ର ପାଇଁ କେବେ ଶୁଭଙ୍କର ନୁହଁ। ୟା ପୂର୍ବରୁ ସଞ୍ଜୟ ସିଂ ଘରେ ପଶିକିରି ମାରିଥିଲେ, ପିଲା ମାରିଥିଲେ।
ଘରେ ଆଇଏସ୍, ହଁ,
ସେତେବେଳେ ତ କୋଉ ଆଇଏଏସ୍ ଅଫିସର କି ସେତେବେଳେ ତ କୋଉ ମାନ୍ୟବର ନବୀନ ପଟ୍ଟନାୟକ ପ୍ରତିକ୍ରିୟା ପ୍ରକାଶ କରିନଥିଲେ।
ସଞ୍ଜୟ ସିଂ, ଅସ୍ମିତା ପଣ୍ଡା ନବରଙ୍ଗପୁର କଲେକ୍ଟର ଥିଲେ, ତାଙ୍କ ଘର ମଧ୍ୟ
କଲେକ୍ଟରଙ୍କ ଘରେ ପଶିକିରି ଗଣ୍ଡଗୋଳ କଲେ, ସେତେବେଳେ ତ କୌଣସି ପରିପ୍ରେକ୍ଷୀରେ ତାକୁ ହେଇନଥିଲା।
ବିଜେଡି ପ୍ରେସ୍ ମିଟ୍ କରିଥିଲା କି?
ବିଜେଡି ତାପରେ ପ୍ରେସମିଟ୍ କରିନଥିଲା। ଦ୍ୱିତୀୟ କଥାଟି ହେଲା ଯେ ବିଜେଡି ପ୍ରେସମିଟ୍ କଲା ପରେ ବିଭିନ୍ନ କଥାଟି ଉଠିଛି। ପାଣ୍ଡିଆନ ବାବୁଙ୍କୁ ଘରେ ପୁରିବା ଇଏ ଏକ ନିଶ୍ଚିତ ଭାବରେ ପାଣ୍ଡିଆନ ବାବୁ ଜଣେ ସରକାରୀ କର୍ମଚାରୀ, ସିଏ ସରକାରୀ କ୍ୱାର୍ଟରରେ ରହୁଛନ୍ତି ଏବଂ ସିଏ ସରକାରୀ କ୍ୱାର୍ଟରକୁ ଭଡ଼ା ଦେଉଛନ୍ତି। ତାଙ୍କ ସିଏ ସିନା ଚାକିରି କରି, ତାଙ୍କ ଛୁଆ ତ ଚାକିରି କରିନି। ତାଙ୍କ ଘରେ, ହଁ, ନାଇଁ, ମୁଁ ତାଙ୍କ ଘରେ ପୁରିକିରି ମାରିବା, ତାଙ୍କ ଘରେ ପୁରିକି ଅସମାନ, ଏଇଟା ସେମାନେ ଦୁର୍ଭାଗ୍ୟଜନକ କଥା ଏବଂ ପ୍ରେସ୍ ମିଟ୍ ମଧ୍ୟ ଦୁର୍ଭାଗ୍ୟଜନକ କଥା।
ଆମେ ମୂଳ ପ୍ରସଙ୍ଗକୁ ଆସନ୍ତୁ। ଓଟିଭି ବିରୁଦ୍ଧରେ ଏଇ ଯୋଉ ଅଭିଯୋଗ ବିଜେଡିର, ଆକୁ ଆପଣ କେମିତି ଦେଖୁଛନ୍ତି?
ଯୋଉ ନିରପେକ୍ଷତା ସାମ୍ବାଦିକ ଭାବରେ ମାନେ ଓଟିଭିର କଥା ଯେତେବେଳେ ପଡ଼ିଲା, ମୁଁ କହିବାକୁ ଚାହେଁ, ଯେତେବେଳେ ବାଇ ଇଲେକ୍ସନ ଲକ୍ଷ୍ମୀପୁରରେ ହେଉଥିଲା, ପ୍ୟାରୀ ବାବୁ ଡିଲ୍ କରୁଥିଲେ, ନବୀନ ବାବୁ ତିନି ତିନି ଥର ସେଠିକି ପ୍ରଚାର ପ୍ରସାରକୁ ଯାଇଥିଲେ। ପ୍ୟାରୀ ବାବୁଙ୍କର ଗୋଟେ ପେପର ବାହାରୁଥିଲା, ଖବର ବୋଲି ଗୋଟେ ପେପର ବାହାରୁଥିଲା। ପ୍ରତ୍ୟେକ ଦିନ ସେ ଅଞ୍ଚଳରେ ପ୍ରତ୍ୟେକ ମନ୍ତ୍ରୀ ବସ୍ତା ବସ୍ତା ଛପେଇକିରି ଛାପୁଥିଲେ, ଜୟପୁରରେ ଛାପିକିରି ପ୍ରଚାର ଚାରିଆଡ଼େ 30,000 ଭୋଟ ଯିବ ବୋଲିକିରି ପ୍ରଚାର କରୁଥିଲେ। ସେତେବେଳେ ନିରପେକ୍ଷତା ନଥିଲା। ସେତେବେଳେ କୁଆଡ଼େ ଯାଇଥିଲେ ନିରପେକ୍ଷତା? ସେତେବେଳେ ବିଜୁ ଜନତା ଦଳ କୁଆଡ଼େ ଯାଇଥିଲେ?
ତ ଆଜିର ଅଭିଯୋଗର ଉଦ୍ଦେଶ୍ୟ ପଛରେ କାରଣ କ'ଣ?
ଆଜିର ଉଦ୍ଦେଶ୍ୟ ହେଲା, ଶୁଣନ୍ତୁ, ଆଜିର ମୁଁ ବି କହିଛି ଏ କଥା ଯେ ଆଜି ଯୋଉ ନିରପେକ୍ଷ କଥା ଉଠିଛି, ଏଇଠି ଯେତେବେଳେ ମୁଁ ଦେଖୁଛି ପ୍ରେସ୍ ବାଲା ନବୀନ ବାବୁ ଆସିବେ ବୋଲିକିରି ସେ ତ ସେ ଛେଳି ମେଣ୍ଢି ଭଳି ସେଠି ପଡ଼ିଥାଉଛନ୍ତି, ସେ ତ ପ୍ରେସ୍ ମିଟ୍ କରନ୍ତିନି। ସେତେବେଳେ ସେ ଦି ପଦ ଯାଇ କହିଦେବେ, କ୍ୱେଶ୍ଚିନ୍ ପଚାରିବା ପାଇଁ କୌଣସି ପ୍ରେସ୍ ବାଲାଙ୍କର ସାହସ ନାହିଁ। ମୁଁ ଏଇଟା ପ୍ରମାଣିତ କରିବାକୁ ଚାହେଁ, ଯୋଉ ପ୍ରିଣ୍ଟ ମିଡ଼ିଆ ହଉ କି ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ମାଲିକମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସମସ୍ତେ ମୁଣ୍ଡ ନୁଇକିରି ଅଛନ୍ତି, ଏଇଟା ସତ୍ୟ। ଯଦି ତା ଭିତରେ ଯଦି କିଏ କ'ଣ ଉଠେଇ ଦେଲା କି ତା ଭିତରେ ଗୋଟେ ନ୍ୟୁଜ୍ କରିଦେଲା, ତାର ଏଡ୍ ବନ୍ଦ, ତାର ସବୁ କିଛି ବନ୍ଦ ହେଇଯାଉଛି।
ତାମାନେ ଓଟିଭିର ନିରପେକ୍ଷତା ପାଇଁ ତାକୁ ବହୁମୂଲ୍ୟ ଦେବାକୁ ପଡୁଛି, ଆପଣଙ୍କର କହିବା ଅର୍ଥ ଯାଏ।
ଆଜି ନିଶ୍ଚିତ ଭାବରେ ମିଡ଼ିଆ ଯଦି ନିରପେକ୍ଷତା ନ ରହିବ, ମିଡ଼ିଆ ଯଦି ତାର ସମ୍ପୂର୍ଣ୍ଣ ସ୍ୱାଧୀନତା ନ ରହିବ, ଏ ଗଣତନ୍ତ୍ର ରାଷ୍ଟ୍ରରେ ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ।
ଠିକ। ଆପଣ ଆଜି ଦିନରେ ମଧ୍ୟ କହୁଥିଲେ ଯେ ସାମ୍ବାଦିକ ସମ୍ମିଳନୀ ପଛରେ ବି ଅଛି ନିର୍ଦ୍ଦେଶ ଅଛି, କାହାର ନିର୍ଦ୍ଦେଶ?
ହଁ, ସାମ୍ବାଦିକ ସମ୍ମିଳନୀ ପଛରେ ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦେଶ ରହୁଛି, ତାଙ୍କ ଆସୁଛି।
ଯା
ଏବେ ଡକ୍ଟର ପାତ୍ର ମୋର ବନ୍ଧୁ, ତାଙ୍କେ କ'ଣ କହିବେ ଟିଭିରେ, ତାଙ୍କେ କ'ଣ କହିବେ, ତାଙ୍କୁ ସେଇ ହିସାବରେ ଗାଇଡଲାଇନ୍ସ ଦିଆଯିବ ଏବଂ ଗାଇଡ ଦିଆଯିବ,
ସେଇଥିପାଇଁ ସେ ଆଉ ଅନ୍ୟ ଆଡ଼କୁ ଯାଉନାହାନ୍ତି।
ଅନ୍ୟ ଆଡ଼କୁ ଯାଇପାରିବେନି।
ନାଇଁ, ମୋର ମତେ ବି ଆଜ୍ଞା ମତ ରଖିବାକୁ
ଏ କଂଗ୍ରେସ ଦଳ ନୁହଁ,
ହଁ, ମୁଁ ଦଉଛି, ଆପଣଙ୍କ ପାଖକୁ ଆସୁଛି।
ସୁଯୋଗ ଦେବେ। ଅନ୍ୟମାନଙ୍କୁ ଯେତିକି ସମୟ ଦଉଛନ୍ତି ମତେ ଦେବେ ଆଜ୍ଞା।
ମୁଁ ଆପଣଙ୍କ ପାଖକୁ ଆସୁଛି। ମୁଁ ପ୍ରଥମେ
ଇଏ କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳ ନୁହଁ,
ଏମିତି କରନ୍ତୁନି ଆଜ୍ଞା, ଏମିତି
ଶୁଣନ୍ତୁ ଡକ୍ଟର
ଖୋଲା ଖୋଲି।
କରନ୍ତୁନି। ସମସ୍ତଙ୍କୁ ଆଜ୍ଞା ଆପଣ ସମୟ ଦେବେ, ମୁଁ କିନ୍ତୁ ମୋର କଥା
ପାତ୍ର, ମୁଁ ଟିକେ ଡକ୍ଟର ପାତ୍ର, ମୁଁ
ତମେ
କହିବି, ଆପଣ
ଆପଣଙ୍କ
ତ କହୁଛ ନା
ବାରମ୍ବାର
ପାଖକୁ ହିଁ ଆସୁଛି।
କହିବନି। ନାଇଁ
କାଟିବେ ଆଜ୍ଞା,
ଡକ୍ଟର ପାତ୍ର,
ନାଇଁ ପାତ୍ର ବାବୁ,
ଏଇଟା ଉଚିତ ନୁହଁ ଆଜ୍ଞା।
ମୁଁ ଆପଣଙ୍କ ପାଖକୁ ହିଁ ଆସୁଛି, ଆପଣଙ୍କ ପାଖକୁ ହିଁ ଆସୁଛି।
ଏବେ
ଟିକେ ଆପଣ, ହଁ
ନିରପେକ୍ଷ ଭାବରେ ଯଦି କୌଣସି ସମ୍ବାଦପତ୍ର କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ମିଡିଆ ଯଦି କିଛି ଖୋଲାଖୋଲି କରୁଛି, ତାହେଲେ ଏ ରାଜ୍ୟରେ ସ୍ୱାଧୀନତା ନାହିଁ।
ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଟିକେ ତାରା ଟିକେ ଅଟକଉଛି, ମୁଁ ଆପଣଙ୍କ ପାଖକୁ ଫେରିବି। ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି। ରାଜାରାମ ବାବୁ, ଏଇ ଯେଉଁ ଅଭିଯୋଗ ଆପଣ ଆଜି ଦେଖୁଛନ୍ତି ଓଟିଭି ବିରୋଧରେ, 20 ବର୍ଷର ଖବର ପରିବେଷଣ ପରେ ଯେତେବେଳେ କୁହାଯାଉଛି, ଯେତେବେଳେ ସୁହାଇବ ସେତେବେଳେ ସମର୍ଥନ, ଯେତେବେଳେ ସୁହାଇବ ନାହିଁ ସେତେବେଳେ ବିରୋଧ, ଆକୁ ଆପଣ କେମିତି ଦେଖୁଛନ୍ତି?
ନା, ଆପଣ ଯାହା କହିଲେ ଓଟିଭି ମୁଁ ଆଜି ଦେଖୁନି। ଓଟିଭି ଆରମ୍ଭ ହେଲା ଦିନୁ ମଧ୍ୟ ଓଟିଭିର ଖବରକୁ ମୁଁ ଦେଖି ଆସିଛି। ଓଡ଼ିଶାର ସବୁ ଲୋକ ମଧ୍ୟ ଦେଖୁଛନ୍ତି। କଥା ହେଉଛି, ମୁଁ ଆଶ୍ଚର୍ଯ୍ୟ ହେଉଛି, କାଲି ପର୍ଯ୍ୟନ୍ତ ଓଟିଭିର ସବୁ ନ୍ୟୁଜ୍ ଶାସକ ଦଳ ପାଇଁ ଅମୃତ ଥିଲା। ଆଜି ହଠାତ୍ ଓଟିଭିର ଖବର ଶାସକ ଦଳ ପାଇଁ ବିଷ ହେଇଗଲା। ମୁଁ ତ ବୁଝିପାରୁନି ଓଟିଭିର କ'ଣ ଏମିତି ବି ହେଲା ପରିବର୍ତ୍ତନ, ଶାସକ ଦଳ ଏଥିପାଇଁ ବିବ୍ରତ ହେଇକରି ଏ ପ୍ରକାର ଅଭିଯୋଗ ଆଣିଛି। ନମ୍ବର 2, ଯେଉଁ ପେଡ୍ ନ୍ୟୁଜ୍ କଥା କୁହାଯାଉଛି, ଆପଣ ଦେଖନ୍ତୁ, paid news cash and kind. ବିଜେଡ଼ିର ପ୍ରତିନିଧି ଡକ୍ଟର ପାତ୍ର କହୁଥିଲେ ଯେ ଯେତେବେଳେ ଚିଫ୍ ଇଲେକ୍ଟୋରାଲ ଅଫିସର ଚାହିଁବେ ଆମେ ସେତେବେଳେ ତାଙ୍କୁ ପ୍ରମାଣ ଦେବୁ। କିନ୍ତୁ ତାଙ୍କର ଅଭିଯୋଗରେ ଆପଣ ଲକ୍ଷ୍ୟ କରିଥିବେ, ସେ କହୁଛନ୍ତି ଯେ ଓଟିଭି ଯେତେ ପ୍ରୋଗ୍ରାମ କରୁଛି ସେସବୁ ବିଜେପି କି ସୁହାଇଲା ଭଳିଆ କରୁଛି। ଧରି ନିଆଯାଉ ଆର୍ଗୁମେଣ୍ଟ ସେକ୍ରେ ତାଙ୍କର କଥା ସତ ଧରି ନିଆଯାଉ, କିନ୍ତୁ ଆକୁ ଆପଣ କେବେ ପ୍ରମାଣ କରିପାରିବେ ନାହିଁ। ଇଣ୍ଡିଆରେ ଯେତେ ଖବରକାଗଜ ଅଛି, ଯେତେ ଟେଲିଭିଜନ ଚ୍ୟାନେଲ ଅଛି, ଯେତେ ପତ୍ରିକା ଅଛି, ଆପଣ ସବୁକୁ ଆଖି ପକାନ୍ତୁ, ଆପଣ କ'ଣ ଦୃଢ଼ ଭାବରେ କହିପାରିବେ ଯେ ଇଏ ସବୁ ଶତକଡ଼ା 100 ଭାଗ ନିରପେକ୍ଷ?
ଆପଣ କହିବେନି ନିଶ୍ଚୟ ଖବରକାଗଜ ପଢ଼ିଲା ପରେ ଇଏ ଅମୁକ ଦଳକୁ ଟିକେ ସୁହାଉଛି, ସିଏ ଅମୁକ ଦଳକୁ ଟିକେ ସୁହାଉଛି, କିନ୍ତୁ ଆପଣ ତାକୁ ନିର୍ଦ୍ଦିଷ୍ଟ ଭାବରେ କେବେ ପ୍ରମାଣ କରିପାରିବେନି। ତାର କାରଣ ହେଲା ପେଡ୍ ନ୍ୟୁଜ୍ ସେତେବେଳେ ଆପଣ ପ୍ରମାଣ କରିପାରିବେ ଯେତେବେଳେ ଆପଣଙ୍କ ପାଖରେ ପ୍ରାଇମା ଫାସି କ୍ୟାସ୍ ଏବଂ କାଇଣ୍ଡର କିଛି ଏଭିଡେନ୍ସ ଥିବ।
କରିହବ, ମୋର ଅଛି ତଥ୍ୟ, ଦେବେ ମୁଁ କହିବି।
ଠିକ ସେଇ କଥା ହିଁ ମୁଁ ପଚାରୁଥିଲି ଡକ୍ଟର ପାତ୍ରଙ୍କୁ, ମୁଁ ସେଇ କଥା ହିଁ ପ୍ରଥମରୁ ପଚାରୁଥିଲି।
ତଥ୍ୟ ଭିତ୍ତିକ ଯଦି ଭୁଲ ତ୍ରୁଟି ଥାଏ ଖବରରେ ଆଜ୍ଞା,
ହଁ ରାଜାରାମ ବାବୁ, ମୁଁ ସେଇ କଥା ହିଁ ପ୍ରଥମରୁ ପଚାରୁଥିଲି ଯେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯୋଉ ଲେଖିଛନ୍ତି ଅଭିଯୋଗ ପତ୍ରରେ ତାର ତଥ୍ୟ ପ୍ରମାଣ କ'ଣ ଅଛି?
ନାଇଁ, ମୋର କହିବା କଥା
ହଁ,
ଆଜ୍ଞା, ମୁଁ ତାର ଉତ୍ତରଟା
ନାଇଁ, ଟିକେ ପାତ୍ର ସେ କହିସାରନ୍ତୁ।
ମୁଁ ସେୟା କହୁଛି, ଯଦି ଆପଣ ତଥ୍ୟ ଭିତ୍ତିକ କିଛି ଭୁଲ ଥାଏ, ହଁ, ଆପଣ ଯଦି କୌଣସି ଖବରରେ ତଥ୍ୟ ଭିତ୍ତିକ ତ୍ରୁଟି ଥାଏ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସବୁ ଅଧିକାର ଅଛି ସଂସ୍ଥା ହିସାବରେ, ରାଜନୈତିକ ଦଳ ହିସାବରେ, କୌଣସି ବ୍ୟକ୍ତି ହିସାବରେ ଉପରିସ୍ଥ ଅଫିସରଙ୍କୁ ବା ଚିଫ୍ ଇଲେକ୍ଟୋରାଲ ଅଫିସର ହଉ, ଆପଣ ସବୁ ପ୍ରକାର କମ୍ପ୍ଲେନ କରିପାରିବେ।
ଏଇ ଯୋଉ ଅଭିଯୋଗ ପତ୍ର ସେଥିରେ ଲେଖିଛନ୍ତି ସେମାନେ ଯେ news items, breaking news crawls, panel discussions, debates, Janamancha programme, special programmes relating to Bijepur by election, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଲେଖିଛନ୍ତି।
କିନ୍ତୁ ଆପଣ ସେଥିପାଇଁ ପ୍ରାମାଣିକ ତଥ୍ୟ ଦେବାକୁ ପଡ଼ିବ। ଯେ ଯୋଉ ଖାଲି
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ଏଇ କୋଉ ପ୍ରୋଗ୍ରାମରେ କୋଉଥିରେ କ'ଣ ଅଭିଯୋଗ ଆପଣଙ୍କର ଅଛି ଯୋଉଥିରେ କ୍ୟାସ୍ ଆଉ କାଇଣ୍ଡ ଦୁଇଟାର ଅଭିଯୋଗ ଅଛି, ତଥ୍ୟ ପ୍ରମାଣ?
ହଁ,
ତାର ସେ ନିର୍ଦ୍ଦିଷ୍ଟ ଉତ୍ତର ଦଉନାହାନ୍ତି। ସେ କହୁଛନ୍ତି ଯେ ଆମେ ଇଲେକ୍ସନ କମିଶନକୁ ଦେବୁ।
ମୁଁ ଆଜ୍ଞା ସେଇଥିପାଇଁ କହିଲି, ମୁଁ ନାଇଁ, ସେ ହେଇପାରେ, ସେ ଦେଇପାରନ୍ତି, ମୁଁ ମନା କରୁନି। ମୁଁ ସେଇଥିପାଇଁ କହିଲି ନିର୍ଦ୍ଦିଷ୍ଟ ଅଭିଯୋଗ ପରିବର୍ତ୍ତେ ବିଜେଡି ଦଳ ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଛି ସର୍ବନାମରେ କରାଯାଇଛି। ବିଜେଡି ଦଳ ପକ୍ଷରୁ ଯେଉଁ ଅଭିଯୋଗ କରାହେଇଛି ଏ ସର୍ବନାମରେ କରାଯାଇଛି। ସର୍ବନାମରେ ଅଭିଯୋଗ କଲେ ଆପଣ ପେଡ୍ ନ୍ୟୁଜ୍ କେବେ ଏଷ୍ଟାବ୍ଲିଶ କରିପାରିବେ ନାହିଁ। ମୁଁ ସେଇଥିପାଇଁ କହିଲି ଇଏ କେବଳ ଗୋଟେ ପ୍ରଚାର ପାଇଁ ହୁଏତ ବିଜେଡି ଦଳ ପକ୍ଷରୁ ଓଟିଭି ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ କରାଯାଇଛି। କ'ଣ ନା ସାଧାରଣରେ ଗୋଟେ ପ୍ରଚାର ହେବ ଯେ ଓଟିଭି ବାୟସ ନ୍ୟୁଜ୍ ଦଉଛି।
ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ ରାଜାରାମ ବାବୁ। ଡକ୍ଟର ପାତ୍ରଙ୍କୁ ଟିକେ ଉତ୍ତର ଦେବା ପାଇଁ
ଆପଣ ହେଇପାରେ କୌଣସି ନ୍ୟୁଜ୍ ଆପଣଙ୍କୁ ଖରାପ
ଆଜ୍ଞା, ମୁଁ ଗୋଟାଏ ଜିନିଷ
ହଁ କହୁଛି ଯେ ପ୍ରକୃତରେ ହଁ
ଲାଗିପାରେ।
କହିଦଉଛି ରାଜା, ଏକ୍ଜାକ୍ଟଲି ମୁଁ ଗୋଟେ ତଥ୍ୟ ଭିତ୍ତିକ କହୁଛି, ଗୋଟେ ଏକ୍ସାମ୍ପଲ ଦଉଛି ରାଜାରାମ ଭାଇ, ଏଇଥିରୁ ଆପଣ ଜାଣିପାରିବେ କି ପ୍ରକାର ଭାବରେ ଇଲେକ୍ସନ କମିଶନ ଅଲରେଡି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଦୁଇଟି ଜିନିଷ ସେ କହିଲେ, ଅମୃତ ବିଷ କଥା କହିଲେ ଆଉ ହଁ
ଏଇଟା ହଉଛି 24 ଜୁଲାଇ 2017ର କେସ୍। ସେଇଥିରେ ଜଣେ ବ୍ୟକ୍ତି ଥିଲେ ନରୋତ୍ତମ ମିଶ୍ର, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ମନ୍ତ୍ରୀ ମଧ୍ୟପ୍ରଦେଶର, ଏବଂ ତାଙ୍କୁ ଇଲେକ୍ସନ କମିଶନ ଡିସ୍କ୍ୱାଲିଫାଇ କଲେ 3 ବର୍ଷ ପାଇଁ, କାରଣ ଇଲେକ୍ସନ କମିଶନ କହିଲେ ସେ ପେଡ୍ ନ୍ୟୁଜରେ ଇନଭଲ୍ଭ ଥିଲେ। ଏବଂ ଏଥିରେ ଯେତେବେଳେ ସେ କହିଲେ ମୁଁ କୌଣସି ପ୍ରମାଣ ଦେବି ନାହିଁ ପଇସାର କି କୌଣସି ଗୋଟେ ଜିନିଷର, ସେତେବେଳେ ଇଲେକ୍ସନ କମିଶନ କ'ଣ କହିଲେ? 42ଟି ନ୍ୟୁଜ ଆଇଟମକୁ ବାହାର କଲେ ଏବଂ ତା ଭିତରୁ ସେ ଆଇଡେଣ୍ଟିଫାଏ କଲେ କୋଉଡାକ ଜାଗାରେ ସ୍ପଷ୍ଟ ଭାବରେ ବାୟସ୍ଡ ଅଛି, ଯୋଉଟା କୁହାଯାଉଛି କି ବିଜୁ ଜନତା ଦଳ ଜେନେରାଲ ଦେଲା।
ଶ୍ରୀଯୁକ୍ତ ସାମଲ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ଏପରି ଅଭିଯୋଗ ଆପଣ ତ କେବେ ଏମିତି ଦେଖିନଥିବେ, କିନ୍ତୁ ଏଇ ଯେଉଁ ବିଗତ କିଛି ଦିନ ଭିତରେ କୁନ୍ଦୁଲି ପ୍ରସଙ୍ଗ, ପାଣ୍ଡିଆନଙ୍କ ରାଜନୈତିକ ପ୍ରଭାବ ବିଷୟ, ଏସବୁ ବିଷୟ ଓଟିଭିରେ ତଥ୍ୟଭିତ୍ତିକ ଖବର ପରିବେଷଣ ପରେ ବୋଧହୁଏ ବିଜେଡି ଏମିତି ପ୍ରତିକ୍ରିୟାଶୀଳ ହୋଇଲା ନା ଆଉ କିଛି କାରଣ ଥାଇପାରେ? ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆଜି ଗଣମାଧ୍ୟମ ଦୁରୁପଯୋଗ କଥା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ତାଙ୍କର ଯିଏ ଲୋକ ସମ୍ପର୍କ ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା, ସିଏ ତାଙ୍କର ସରକାରୀ ହ୍ୱାଟ୍ସଆପ୍ରେ ପ୍ରଧାନମନ୍ତ୍ରୀଙ୍କୁ ବିକୃତ କରିକି ଚିତ୍ର ପ୍ରଦର୍ଶନ କରିଥିଲେ। ଆମେ ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବକୁ ଅବଗତ କରିଥିଲୁ। ଦୁରୁପଯୋଗର ଭାଷା କହୁଥିବା
ମଧ୍ୟପ୍ରଦେଶର ନରୋତ୍ତମ ମିଶ୍ରଙ୍କ ଉଦାହରଣ ଦେଉଥିଲେ ଡକ୍ଟର ପାତ୍ର, ତାଙ୍କ ଅବସ୍ଥା, ତାଙ୍କର ଯାହା ଅବସ୍ଥା ହେଲା ଅଶୋକ ପାଣିଗ୍ରାହୀଙ୍କ ସେଇ ଅବସ୍ଥା ହେବ କି?
ଦୁରୁପଯୋଗ କରିଥିବା ତାଙ୍କର ଲୋକ ସମ୍ପର୍କ ଅଧିକାରୀଙ୍କ ଉପରେ କ'ଣ ଆକ୍ସନ ହେଲା? ଆଜି ଯେତେବେଳେ ସେ ଓଟିଭି ସମ୍ପର୍କରେ ଆଙ୍ଗୁଳି ଦେଖାଉଛନ୍ତି, ପ୍ରଥମେ ତାଙ୍କର ସତୀତ୍ୱ ପରୀକ୍ଷା ଦିଅନ୍ତୁ।
ଆପଣ ଅଭିଯୋଗ କରିଥିଲେ। ହଁ,
ତାଙ୍କ ନାଁରେ ଆମେ ଯେଉଁ ଅଭିଯୋଗ ଆଣିଛୁ, ମୁଖ୍ୟ ସଚିବକୁ କହିଛୁ, କ'ଣ ଆକ୍ସନ ହେଲା? ଦ୍ୱିତୀୟ କଥା ହେଉଛି ଯେ ଯୋଉ କଥା ଆପଣ ସେ ଉଠାଉଛନ୍ତି ଯେ ଆମେ ପେଡ୍ ନ୍ୟୁଜ୍ କରୁଛୁ ବୋଲି, ଆଜି ଆପଣ ଯାହା ନ୍ୟୁଜ୍ କରିଦେଲେ ଲୋକ ଗ୍ରହଣ କରିବେ ତାହା ଠିକ ନୁହେଁ। ଆପଣମାନେ ଗଣମାଧ୍ୟମରେ ବିଭିନ୍ନ କଥା ପ୍ରଚାର କରିବେ, ଲୋକମାନଙ୍କର ବିଶ୍ୱାସ ହେବା ଦରକାର। ଯଦି ଲୋକଙ୍କର ବିଶ୍ୱାସ ହେବ, ଲୋକ ଭୋଟ ଦେବେ। ନିର୍ବାଚନରେ କିଏ ଜିତିବ କିଏ ହାରିବ ଲୋକ ନିର୍ଣ୍ଣୟ କରିବେ। ଲୋକଙ୍କୁ ଯିଏ ପ୍ରଭାବିତ କରିପାରିବ ଲୋକ।
ନାଇଁ, ନରୋତ୍ତମ ମିଶ୍ରଙ୍କର ଯୋଉ ଦଶା ହେଲା ସେଇ ଦଶା ହବ ବୋଲି ସେ କହୁଛନ୍ତି ଅଶୋକ ପାଣିଗ୍ରାହୀଙ୍କର,
ଯଦି ଯେମିତି ଆପଣଙ୍କର ଷ୍ଟାର କ୍ୟାମ୍ପର ସମ୍ପର୍କରେ ଆମେ ଚିଠି ଦେଇନୁ ବୋଲି ଅନ୍ଧାରେ ବାଡ଼ି ବୁଲାଉଥିଲେ, ଆଜି ଯେତେବେଳେ ଭାଣ୍ଡିଆ ହେଲେ ସେଇଭଳିଆ ଅବସ୍ଥା ହବ। ଯେତେବେଳେ ଆମର ବିଜେପି ଷ୍ଟାର କ୍ୟାମ୍ପର ତାଲିକା ଦେଇନାହାନ୍ତି, ବିରୋଧ ପରେ ବାହାରି ଗଲେ, ପୁରା ଜାତୀୟ ମାନ ଅଧିକାରୀଙ୍କ ପାଇଁ ନିର୍ବାଚନ ଅଧିକାରୀ ପାଖରେ ପହଞ୍ଚିଗଲେ।
ଯେ ପ୍ରକୃତରେ।
ଆଜି କ'ଣ ହେଲା?
ନାଇଁ ଡକ୍ଟର ପାତ୍ର,
କଣ ହେଲା ଆଜି?
କ'ଣ ହେଲା?
ଆପଣ
ଲିଷ୍ଟ କ'ଣ ନାହିଁ, କିଛି ହେଇନି।
କଣ କିଛି ନାହିଁ,
ନାଇଁ ଡକ୍ଟର ପାତ୍ର,
କ'ଣ ହେଲା?
କିଛି ନାହିଁ। କଣ ହେଲା?
ଅନ୍ଧାରେ ବାଡ଼ି ବୁଲାଉଥିଲେ, ଅନ୍ଧାରେ ବାଡ଼ି ବୁଲାଉଥିଲେ, ପୁରା ବିରୋଧ ପରେ ପୁରା ପ୍ରଭାବିତ କରିଦଉଛନ୍ତି।
କୁଆଡେ ଅନ୍ଧାରରେ ବାଡି ବୁଲଉଥିଲେ? କି କଥା ଆଜ୍ଞା, କୁଆଡେ? ଆରେ
ନାଇଁ ଡକ୍ଟର ପାତ୍ର, ଆପଣଙ୍କୁ କୋଉଠି ନା କୋଉଠି ଅନୁଭବ ହଉଛି
ଅଲାଜୁକ ମୁହଁରେ ପଥର ଉଠିଲେ କ'ଣ କୁହାଯିବ? ଅଲାଜୁକ ମୁହଁରେ
ଆରେ
ଟିକେ
ପଥର ଉଠିଲେ କ'ଣ କୁହାଯିବ?
ନାଇଁ, ମୁଁ ମତେ ଗୋଟେ ଖୁସି ଲାଗୁଛି
ଡକ୍ଟର ପାତ୍ର ଆପଣଙ୍କୁ?
ମୁଁ କହୁଛି ଯେ ଆପଣଙ୍କର ଆଜି ଆପଣଙ୍କର
ଯାଉ ଭାରତୀୟ ଜନତା ପାର୍ଟି।
ନାଇଁ, କହିଦିଅନ୍ତୁ, ଆହୁରି କୁହନ୍ତୁ।
ନିଶାସକ୍ତ ଅବସ୍ଥାରେ, କ୍ଷମତାର ନିଶାରେ ଆଜି ବିଜୁ ଜନତା ଦଳ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ନିଶାରେ ସିଏ କଣ କଣ କହି ଚାଲୁଛି।
ଆଜ୍ଞା। ଆଚ୍ଛା,
ନିଶାକୁ ଘୋଡ଼େଇବା ପାଇଁ ସେ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛି। ୟାଙ୍କର ବିଜୁ ଜନତା ଦଳ ଅକାଳ ବିୟୋଗ ସମୟ ଆସିଗଲାଣି।
ଠିକ ଅଛି, ଆପଣଙ୍କର ଉତ୍ତର ଦେଇ ଦିଅନ୍ତୁ, ମୋର ପ୍ରଶ୍ନ ଅଛି। ଡକ୍ଟର ପାତ୍ର, ଆପଣ ଉତ୍ତର ଦେଇ ଦିଅନ୍ତୁ।
ଆପଣ ନାଇଁ ଆଜ୍ଞା, ସେ ଯୋଉ ଅପ୍ରସଙ୍ଗ କଲେ, ଗୋଟେ ଅପ୍ରସଙ୍ଗ ବି ମୁଁ ଜାଣିବାକୁ ଚାହୁଁଛି।
ହଁ,
ଆପଣ ମାନେ କୋଉ ନିଶାରେ 40 ଜଣ ଗୁଣ୍ଡାଙ୍କୁ ପଠେଇଥିଲେ ଜଣେ ପ୍ରଶାସକ ଅଧିକାରୀଙ୍କୁ ଘରେ ଭାଙ୍ଗିବା ପାଇଁ?
ପ୍ରତିବାଦ କରିବା ପାଇଁ ଯାଇଥିଲେ କଣ ଜୋଇଁ କେନ୍ଦ୍ରାପଡ଼ା ଜୋଇଁ କଥା ଆପଣ କହୁଛନ୍ତି।
ଓହୋ, ଗୁଣ୍ଡାଙ୍କୁ ପଠାଉଛି। ଆଜ୍ଞା, ଛାଡ଼ନ୍ତୁ।
ଓଡ଼ିଆ ଝିଅ ନବରଙ୍ଗପୁର କଲେକ୍ଟର କାହିଁ ମୁହଁ କହିଲେ ନାହିଁ? କେନ୍ଦ୍ରାପଡ଼ା ଜୋଇଁ ପାଇଁ ଚିନ୍ତା, ଓଡ଼ିଆ
ଠିକ ଅଛି, ଆମେ ମୂଳ ପ୍ରସଙ୍ଗକୁ ଆସିବା।
ଗୁଣ୍ଡା, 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 ଗୁଣ୍ଡା,
ଝିଅ ପାଇଁ କାହିଁ ବାହାରୁନାହାନ୍ତି? ସିଏ ବିଜେଡି ନେତା, ବିଜେଡି ନେତା ପାଖକୁ ଯାଇଥିଲୁ ଆମେ।
ହଁ,
ବିଜେଡି ନେତା, ବିଜେଡି ନେତା ପାଣ୍ଡିଆନ,
ଭାରତୀୟ ଜନତା ପାର୍ଟି ଗୁଣ୍ଡା ପାର୍ଟି।
ନାଇଁ, ଠିକ ଅଛି, ଆମେ ମୂଳ ପ୍ରସଙ୍ଗକୁ ଆସିବା, ମୂଳ ପ୍ରସଙ୍ଗକୁ ଆସିବା।
ବିଜେଡି ନେତା ପାଣ୍ଡିଆନ ଆଇଏଏସ୍ ଅଫିସର ନୁହନ୍ତି। ଆମେ ଆଇଏଏସ୍ ବିରୁଦ୍ଧରେ ଯାଇନାହୁଁ, ଆମେ ବିଜେଡି ନେତା ପାଣ୍ଡିଆନ ପାଖକୁ ଯାଇଥିଲୁ।
ମୂଳ କାଳନ୍ଦୀ ବାବୁ, ଆମେ ମୂଳ ପ୍ରସଙ୍ଗକୁ ଆସିବା। ଡକ୍ଟର ପାତ୍ର, ମୋର ପ୍ରଶ୍ନ ଥିଲା ଆପଣଙ୍କୁ ନାଇଁ
ଆଜ୍ଞା, ଭାରତୀୟ ଜନତା ପାର୍ଟି ଯାହା ଦେହକୁ ନେଇ
କେନ୍ଦ୍ରାପଡ଼ା ଜୋଇଁ କଥା
ନାଇଁ,
ଯାଉଛନ୍ତି ଭାରତୀୟ ଜନତା।
କହୁଛନ୍ତି, ଓଡ଼ିଆ ଝିଅ କଥା କହୁନାହାନ୍ତି।
ସେଇଥିପାଇଁ କଣ, ସେଇଥିପାଇଁ ନାଇଁ, ପାଣ୍ଡିଆନଙ୍କ ଘରେ ଆକ୍ରମଣ ଆପଣଙ୍କୁ ଏତେ ବାଧିଲା ଯେ ସେଇଥିପାଇଁ କି କଣ ଓଟିଭି?
ଓଡ଼ିଆ ଝିଅକୁ ଏମିତି ତାଳ ଭଳିଆ ପକେଇ ଦିଆଗଲା କହୁନାହାନ୍ତି
ଆପଣଙ୍କୁ ବାଧିଲାନି ଆଜ୍ଞା?
ନାଇଁ, ମୋର ପ୍ରଶ୍ନ,
ଜଣେ ଝିଅଟିଏ, ଦି ଜଣ ସାନ ପିଲା ଥିଲେ,
ନା? କେନ୍ଦ୍ରାପଡ଼ା ଜୋଇଁ ଆଜ୍ଞା,
ହଁ,
ଆପଣ ମାନଙ୍କୁ
କେନ୍ଦ୍ରାପଡ଼ା ଜୋଇଁ,
ନାଇଁ,
ବାଧୁ ନାହିଁ?
କେନ୍ଦ୍ରାପଡ଼ା ଜୋଇଁ
କାହାକୁ ବାଧୁ
ଆପଣ ବାଧୁଛି,
ପାଖକୁ ଗଲେ।
ନାହିଁ?
ତାହେଲେ ସେଇଠି ମୂଳ ପ୍ରସଙ୍ଗ,
ଭାରତୀୟ ଜନତା ପାର୍ଟି
କେନ୍ଦ୍ରାପଡ଼ା ଏମପି,
ତାହେଲେ ସେଇଥିପାଇଁ ଆପଣ
ଦାଦାଗିରି
କେନ୍ଦ୍ରାପଡ଼ା ଏମପି
ଓଟିଭିରେ
କରୁଛି, କାହାକୁ ବାଧୁ ନାହିଁ?
ଗଲେଣି। କେନ୍ଦ୍ରାପଡ଼ା ଏମପି ଉପରେ ଆପଣ ପଥର ମାଡ଼ କରିବେ,
ନାଇଁ, ମୋର ପ୍ରଶ୍ନ
ଦାଦାଗିରି କରୁଛି ଭାରତୀୟ ଜନତା ପାର୍ଟି।
ପଥର ମାଡ଼ କରିବେ ମନ୍ତ୍ରୀମାନଙ୍କ ଉପରେ,
ନା, ମୋର ପ୍ରଶ୍ନ ସେୟା ନଥିଲା।
ଜଣେ ପ୍ରଶାସକଙ୍କ ଘରକୁ ଚାଲିଗଲା, ଆପଣଙ୍କୁ
ପଥର ମାଡ଼ କରିବେ, ପଥର ମାଡ଼ କରିବେ, ଆପଣ
ଟିକେ,
ବାଧୁ ନାହିଁ?
ଅଣ୍ଡା ମାଡ଼ କରିବେ, କେନ୍ଦ୍ରମନ୍ତ୍ରୀମାନଙ୍କୁ ପଥର ମାଡ଼
ନା, ମୋର ପ୍ରଶ୍ନ ଆପଣ ବୁଝିପାରିଲେ ନାହିଁ। ମୋର ପ୍ରଶ୍ନ
କି
କରିବେ।
ଥିଲା ସେଇ ଖବରକୁ
ଗୁଣ୍ଡା ନୁହେଁ, ଆପଣ ମନ୍ତ୍ରୀମାନେ
ଅସମ୍ଭବ ପ୍ରକାରର କଥା।
ଡକ୍ଟର ପାତ୍ର, ସେଇ
This
ଠେଙ୍ଗା ଧରିବେ,
ଖବରକୁ doctor
is not fair. This is
ଏଇଟା ନୁହେଁ।
Patra,
not fair.
ଦେଖୁନାହାନ୍ତି, ଭରା ସଭାରେ ମା ଭଉଣୀମାନଙ୍କର କଳା
ଗୁଣ୍ଡାଗର୍ଦି କରିକିରି,
ଡକ୍ଟର ପାତ୍ର, ମୋର ପ୍ରଶ୍ନ
ଓଢ଼ଣୀ ଟାଣିବେ,
ଦାଦାଗିରି
ଶୁଣନ୍ତୁ।
ମା ଭଉଣୀମାନଙ୍କର
କରିକିରି ଭାରତୀୟ ଜନତା ପାର୍ଟି ଚାହୁଁଛି।
ନାଇଁ,
କଳା ଓଢ଼ଣୀ ଟାଣିବେ
ଲଜ୍ଜାଜନକ ବିଷୟ।
ଟିକେ
ଆପଣ।
No, no, no.
ଦେଖୁନାହାନ୍ତି ରାଜ୍ୟବାସୀ, ମା
ଶ୍ରୀଯୁକ୍ତ ସାମଲ, ଟିକେ ରୁହନ୍ତୁ
ଦାଦାଗିରି ବନ୍ଦ କରନ୍ତୁ
ଭଉଣୀମାନଙ୍କର କଳା ଓଢ଼ଣୀ ଟାଣିବେ, ମନ୍ତ୍ରୀମାନେ ଠେଙ୍ଗା
ଟିକେ। ଡକ୍ଟର ପାତ୍ର, ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ
ଆଜ୍ଞା।
ଧରିବେ, ପଥର ମାଡ଼ କରିବେ।
ସେ ଖବର ଓଟିଭିରେ ପ୍ରସାରଣ ପରେ ଆପଣ
ଦାଦାଗିରି ବନ୍ଦ କରୁ ଭାରତୀୟ ଜନତା ପାର୍ଟି।
ଦାଦାଗିରି ଆପଣ କରୁଛନ୍ତି।
ଏତେ ପ୍ରତିକ୍ରିୟାଶୀଳ ହେଲେ? ସେ ଖବର ଓଟିଭିରେ ମାନେ ପ୍ରସାରଣ ପରେ ଆପଣ ପ୍ରତିକ୍ରିୟାଶୀଳ ହେଲେ?
ଆଜ୍ଞା, ସମସ୍ତଙ୍କୁ ଖରାପ ଲାଗିଛି, ଆପଣଙ୍କୁ ବି ଖରାପ ଲାଗିଥିବ।
ମୋର
ଗୋଟିଏ ଆଜ୍ଞା, ଜଣେ ସ୍ତ୍ରୀ, ଦି ଜଣ ପିଲା ଏକଲା ଘରେ
ଆପଣଙ୍କୁ ଆମକୁ ଖବର ଲାଗିଛି ଆପଣଙ୍କୁ ଆଚ୍ଛା, ଆପଣଙ୍କୁ କୁନ୍ଦୁଲି
ଆଉ ବାଲେଶ୍ୱର ସଭାରେ କେତେବେଳେ,
ଥିଲେ, ଏମାନେ ଦାଦାଗିରି କଲେ, ତାକୁ
ସସ୍ମିତ ବାବୁ, ସସ୍ମିତ ବାବୁ,
ବାଲେଶ୍ୱର
ଖରାପ ଲାଗିଲାନି?
ସସ୍ମିତ ବାବୁ,
ସଭାରେ 8 ମାସର ଛୁଆ,
ଏଇଟା
ଆପଣ
8
ହଉଛି ଭାରତୀୟ ଜନତା ପାର୍ଟି।
ଶୁଣୁନାହାନ୍ତି।
ମାସର ଛୁଆ, 8 ମାସର ଛୁଆ ତା ମା ପାଖରୁ କେହି ନାହିଁ, ତାକୁ ଆପଣ ଜେଲ ପୁରେଇଦେଲେ।
ଗୁଣ୍ଡାଗର୍ଦି କରିକିରି ଏମାନେ ଶାସନ କରିବେ ଓଡିଶାକୁ।
ଟିକେ ଟିକେ ଟିକେ, ଦୁଇ ଜଣ ଏକାଥରେ କହିଲେ କାହା କଥା ଶୁଣି ପାରିବାନି ଆମେ।
ଏମାନେ ଗୁଣ୍ଡାଗର୍ଦି କରିକି ଶାସନ କରିବେ ଓଡିଶାକୁ। ଏମାନେ ଚାହୁଁଛନ୍ତି ଜଣେ ଘର ଭିତରେ ପଶିକିରି ଭଙ୍ଗାରୁଜା କଲେ ଆପଣ, ଏଟାକୁ
ଦୁଇ ଜଣ ଏକାଥରେ କହିଲେ କାହା କଥା ଶୁଣି ହବନି। ଡକ୍ଟର ପାତ୍ର, ଆପଣଙ୍କୁ କୁନ୍ଦୁଲି
ଆପଣ ସଭା
ଖରାପ ଲାଗିଲାନି କାହାକୁ? ଭାରତୀୟ
ଟିକେ
ଭିତରେ ବସ୍ତ୍ରହରଣ କରିବେ
ଜନତା ପାର୍ଟି ଖରାପ ଲାଗିଲାନି?
ସାମଲ ବାବୁ, ଆପଣ
ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ।
ମୁଖ୍ୟମନ୍ତ୍ରୀଙ୍କ ସଭାରେ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆପଣ
ଦାଦାଗିରି କରିକି ଆପଣ ଚାହୁଁଛନ୍ତି ଓଡିଶାକୁ ଭଣ୍ଡେଇବା ପାଇଁ। ଏହା
ଡକ୍ଟର ପାତ୍ର,
ମହିଳାକୁ ଉଲଗ୍ନ
ଲଜ୍ଜାଜନକ ବିଷୟ।
ଡକ୍ଟର ପାତ୍ର,
କରିବେ,
ଭାରତୀୟ ଜନତା
ନାଇଁ,
ବସ୍ତ୍ରହରଣ କରିବେ, ଏଇଟା
ପାର୍ଟି ଆଜି
ମୁଁ ତାହେଲେ ଆପଣଙ୍କୁ
ଆପଣଙ୍କର।
ଦାଦାଗିରି ଓହ୍ଲେଇଛି, ଏଟା ଗୋଟେ ଦୁଃଖର ବିଷୟ
ସେଇଠି ରଖିବି, ଅନ୍ୟ ଗେଷ୍ଟ ପାଖକୁ ଯିବି। ଡକ୍ଟର ପାତ୍ର, ମୋର ପ୍ରଶ୍ନ, କୁନ୍ଦୁଲି ଘଟଣା ଆପଣଙ୍କୁ ବାଧିଲା ନାହିଁ?
ଆଜ୍ଞା। ନିଶ୍ଚୟ, ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆଉ
କିନ୍ତୁ ଭାରତୀୟ ଜନତା ପାର୍ଟିର ଏ ପ୍ରକାରର ଅସାହସ, ଯୋଉ ପ୍ରକାର ଭାବରେ
କଣ? ହଁ,
ଆଉ ଆପଣ ଭରା ସଭାରେ ଆପଣ ଲୁଗା ଟାଣିବେ, ଭରା
ସେମାନେ ଗୋଟେ ଦାଦାଗିରିକୁ ଗୋଟେ ପ୍ରୁଭ କରୁଛନ୍ତି, ଏହା ଦୁଃଖର ବିଷୟ,
କୁନ୍ଦୁଲିରେ କଣ ଆପଣ
ସଭାରେ
ଦୁଃଖର ବିଷୟ।
କାର୍ଯ୍ୟାନୁଷ୍ଠାନ ନେଲେ ଡକ୍ଟର ପାତ୍ର?
ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆପଣ
ଏଇଠି ସେମାନେ
ପୀଡ଼ିତା କହି କହି
ଲୁଗା
ଏଇଠି
ମରିଗଲେ, ପୀଡ଼ିତା,
ଟାଣିବେ। ଆଉ ଓଡ଼ିଆ ଝିଅ କଲେକ୍ଟର
ଜଷ୍ଟିଫାଇ କରୁଛନ୍ତି ସେ ଗୁଣ୍ଡାଗର୍ଦିକୁ
ଆପଣ ତ ଶୁଣୁନାହାନ୍ତି ପ୍ରଶ୍ନ।
ନବରଙ୍ଗପୁରର, ତାକୁ ଆପଣ
ଆଜ୍ଞା।
ଟିକେ ଟିକେ ଶ୍ରୀଯୁକ୍ତ
ସୁରକ୍ଷା ଦେଇପାରିବେ ନାହିଁ।
ଏଇଟାକୁ ସେମାନେ ଗୁଣ୍ଡାଗର୍ଦିକୁ ଜଷ୍ଟିଫାଇ
ସାମଲ, ଟିକେ ଟିକେ, ଆମେ ସେ ପ୍ରସଙ୍ଗକୁ
ଗୁଣ୍ଡା
କରୁଛନ୍ତି, ଆପଣ
ଫେରିବା।
ଆପଣ ମନ୍ତ୍ରୀମାନେ,
ପ୍ରଶ୍ନ କରିବେ ନାହିଁ
ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କୁନ୍ଦୁଲି
ଗୁଣ୍ଡା ଆପଣଙ୍କର ଏମଏଲଏ ମାନେ, ଗୁଣ୍ଡା ଆପଣଙ୍କର
ଆଜ୍ଞା।
ପୀଡ଼ିତାଙ୍କୁ
ଭାରତୀୟ ଜନତା
ବିଧାୟକ,
ନ୍ୟାୟ ଦେବା ପାଇଁ
ପାର୍ଟି
ଆପଣଙ୍କ ବିଧାୟକ ଠେଙ୍ଗା
ଆପଣ କଣ କଲେ?
ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ କରୁଛି, ତାକୁ
ଟିକେ
ଧରିକି କଳା ମନ୍ଦିର ପାଖରେ
କାହିଁକି ପ୍ରଶ୍ନ କରାଯିବ
କାଳନ୍ଦୀ ବାବୁ,
ବସିବେ।
ନାହିଁ?
ଆପଣ ଟିକେ ଚୁପ୍ ରୁହନ୍ତୁ।
ତାକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି ଭାରତୀୟ ଜନତା ପାର୍ଟିକୁ। ଛାଡି ଦିଅନ୍ତୁନି ୟାଙ୍କୁ। ଏମାନେ ଆଜି ସେଇଠି ଗୁଣ୍ଡାଗର୍ଦି କରୁଛନ୍ତି, କାଲି ଆପଣଙ୍କ ଷ୍ଟୁଡିଓରେ ଗୁଣ୍ଡାଗର୍ଦି କରିବେ।
ନାଇଁ, କୁନ୍ଦୁଲି ପ୍ରସଙ୍ଗ ଯେହେତୁ ଓଟିଭି ସାମ୍ନାକୁ ଆଣିଲା, ଟିକେ ଟିକେ ଶୁଣନ୍ତୁ, ଆପଣ ତ ପ୍ରଶ୍ନ ଶୁଣୁନାହାନ୍ତି, ଆପଣ ଡାଇଭର୍ଟ କରୁଛନ୍ତି, ଜମା ପ୍ରଶ୍ନ ଶୁଣୁନାହାନ୍ତି।
ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚରିତ୍ର। ଏଇଠି ସେମାନେ ଜଷ୍ଟିଫାଇ କରୁଛନ୍ତି ଆଜ୍ଞା। ଲଜ୍ଜା ଲାଗିବା କଥା ଏ ପ୍ରକାର କଥା
ଆପଣଙ୍କର କୁନ୍ଦୁଲି ଉପରେ କଣ କଲା ଆପଣଙ୍କର?
ଶ୍ରୀଯୁକ୍ତ ସାମଲ, ଆପଣ ବି ଟିକେ ଚୁପ୍ ରୁହନ୍ତୁ, ପ୍ରଶ୍ନ ଶୁଣିବାକୁ ଦିଅନ୍ତୁ।
ଆଜ୍ଞା। କୁହନ୍ତୁ।
କୁନ୍ଦୁଲି ପ୍ରସଙ୍ଗ ଯେହେତୁ ତଥ୍ୟଭିତ୍ତିକ ଖବର ଓଟିଭିରେ ପ୍ରସାରଣ ହେଲା, ଆପଣ ସେଇଥିପାଇଁ ପ୍ରତିକ୍ରିୟାଶୀଳ ହଉଛନ୍ତି
ଆଗରୁ ତଥ୍ୟ ଭିତ୍ତିକ ଆପଣ କେବେ ଦେଇନାହାନ୍ତି। ଆପଣ ତଥ୍ୟ ଭିତ୍ତିକ ଆଗରୁ କୌଣସି ଦେଖାଇ ନାହାନ୍ତି।
କଣ?
20 ବର୍ଷ ଭିତରେ କୁନ୍ଦୁଲି ବ୍ୟତୀତ
କୁନ୍ଦୁଲି, ହଁ, ନାଇଁ, ଆପଣ କୁନ୍ଦୁଲି ପ୍ରସଙ୍ଗ କଥା କହୁଛନ୍ତି, ଆପଣ କଣ ନ୍ୟାୟ ଦେଲେ? ପୀଡ଼ିତା ତ କହି କହି ମରିଗଲା ଆତ୍ମହତ୍ୟା, କଣ ଦେଇଛନ୍ତି?
ଆଜ୍ଞା, କି କଥା, ନ୍ୟାୟ ଦିଆଯାଏ ନାହିଁ। ଯୋଉ ପ୍ରକାର ଭାବରେ ଆପଣଙ୍କର କୋର୍ଟ ମନିଟର୍ଡ ଏସ୍ଆଇଟି ପାଇଁ କୁହାଗଲା, କ୍ରାଇମ ବ୍ରାଞ୍ଚ ଇନକ୍ୱାରି ତା ଆଗରୁ ଦିଆଯାଇଛି, ତା ଆଗରୁ କରାଯାଇଛି ନିଶ୍ଚୟ।
ହଁ, କେତେବେଳେ କୁହାଗଲା? କେତେବେଳେ କୁହାଗଲା ଡକ୍ଟର ପାତ୍ର, କେତେବେଳେ କୁହାଗଲା?
ତାହେଲେ ଆପଣ କହୁଛନ୍ତି
ପୀଡ଼ିତା ଆତ୍ମହତ୍ୟା କରିବାର କେତେ ଦିନ ପରେ କୁହାଗଲା?
ଆଜ୍ଞା, ତାହେଲେ ଆପଣ କହୁଛନ୍ତି କି ଏଇଟା ରାଜ୍ୟ ସରକାର ଦାୟୀ ବୋଲି?
ହଁ, ନାଇଁ, ମୁଁ ତ ସେ କଥା କହୁନି, ମୁଁ ଆପଣଙ୍କୁ ପଚାରୁଛି ଯେ କଣ ନ୍ୟାୟ ଦେଇଛନ୍ତି ଆପଣ?
ଆଉ ତାହେଲେ ଆପଣ ତାହେଲେ କାହିଁକି ପ୍ରଶ୍ନଟା ଉଠାଉଛନ୍ତି? ଆପଣ ନିରପେକ୍ଷ ରୁହନ୍ତୁ, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ରାଜ୍ୟ ସରକାର କଣ କରିଛନ୍ତି।
ପୀଡ଼ିତା ତ ନିଜେ କହିଛନ୍ତି ଡିଜି ଲାଞ୍ଚ ଦେଇଛନ୍ତି 90,000 ଟଙ୍କା।
ଆଜ୍ଞା, ମୁଁ ତ ଆଜ୍ଞା ଗୋଟେ ଅଭିଯୋଗ ଆସିଛି, ସେ ଅଭିଯୋଗଟାକୁ ପ୍ରୁଭ ହେବା ପାଇଁ ଦିଅନ୍ତୁ।
ହଁ, ସେଥିରେ ତ ଆପଣ ବ୍ୟାକଫୁଟରେ ରହିଲେ, ଆପଣଙ୍କ ନିନ୍ଦିତ ହେଲେ, ନିନ୍ଦିତ ନାଇଁ, ପୀଡ଼ିତାର ବୟାନ ଆପଣଙ୍କୁ ନିନ୍ଦା କଲା, ଫୋରେନ୍ସିକ
ଏସ୍ଆଇଟି ତଦନ୍ତ ଦିଆହେଇଛି ଆଜ୍ଞା। ବ୍ୟାକଫୁଟ କୋଉଠି? ଏଇଟା ହଉଛି ଆଜ୍ଞା ନିରପେକ୍ଷତା ନୁହଁ। ଆପଣ କହୁଛନ୍ତି ଆମେ ବ୍ୟାକଫୁଟରେ ରହିଲୁ, ଏଇଟା ଭାରତୀୟ ଜନତା ପାର୍ଟି କହିଲେ ଶୁଣାଯିବ ଆଜ୍ଞା?
ଲ୍ୟାବର ରିପୋର୍ଟ ସରକାରଙ୍କୁ କାଠଗଡ଼ାରେ ଠିଆ କଲା, ସେଇଥିପାଇଁ ଆଉ ତାରାବାବୁ, ମୁଁ ଆସୁଛି ଆପଣଙ୍କ ଆସୁଛି।
ଜମା ନାହିଁ, କେହି କାଠଗଡ଼ା ଠିଆ କରିନାହାନ୍ତି। ଏଇଠି କୋଉ କାଠଗଡ଼ା ଠିଆ କରାଇ ନାହିଁ। ଆପଣ ମୋର ଉତ୍ତରଟା ରଖିବା ଦରକାର।
ତାରାବାବୁ, ପ୍ରକୃତରେ ମୁଁ ଆସୁଛି।
ଏଇ ଜାଗାରେ ରାଜ୍ୟ ସରକାର ଯୋଉ ତଥ୍ୟ ଭିତ୍ତିକ ଭାବରେ ଦେଇଛନ୍ତି, ତଥ୍ୟ ଗୁଡ଼ିକ ରଖାଯାଇଛି
ତାରାବାବୁ, କୁନ୍ଦୁଲି ଘଟଣାରେ ନ୍ୟାୟ ମିଳିଛି। କୁନ୍ଦୁଲି ଘଟଣାକୁ ଓଟିଭି ଯେମିତି ପରିବେଷଣ କଲା, ଫୋରେନ୍ସିକ ଲ୍ୟାବର ରିପୋର୍ଟ, ସେଥିରେ ସରକାର ଗୋଟେ ପ୍ରକାର କାଠଗଡ଼ା ଠିଆ ହେଲେ ଭାବୁଛନ୍ତି ଆପଣ, ସେ ଗୋଟେ ପ୍ରସଙ୍ଗ।
ଆଜ୍ଞା। କୋଉ କାଠଗଡ଼ାରେ କାହାକୁ ଆପଣ ଠିଆ କରେଇନାହାନ୍ତି
ଆଉ ପାଣ୍ଡିଆନଙ୍କ ରାଜନୈତିକ ସମ୍ପୃକ୍ତି, ଇଏ ଗୋଟେ ପ୍ରସଙ୍ଗ।
ଇଏ ପାତ୍ର ବାବୁ ରୁହନ୍ତୁ, ଡାକ୍ତର ପାତ୍ର। ଦୁର୍ଭାଗ୍ୟ, କୁନ୍ଦୁଲି ଘଟଣା ଇଏ ଏକ ମାନେ ହୃଦୟସ୍ପର୍ଶୀ ଘଟଣା। 100 ଦିନ ଦାବି କଲା, 100 ଦିନ ଆମେ ଦାବି କଲୁ, ଜିଲ୍ଲା ବନ୍ଦଠୁ ଆରମ୍ଭ କରି ଜିଲ୍ଲା ଜଜ୍ ତଦନ୍ତ, ଜିଲ୍ଲା ଜଜ୍ ଦିନଟେ ଯାଇନାହାନ୍ତି, କ୍ରାଇମ୍ ଥରଟା ଉଠେ ଯାଇକି ପଳେଇ ଆସିଲା। ଟୋଟାଲି ରାଜ୍ୟ ସରକାର ସିରିୟସ୍ ହେଲେ ନାହିଁ। ଯେତେବେଳେ ଆତ୍ମହତ୍ୟା 100 ଦିନ ପରେ ଆତ୍ମହତ୍ୟା କଲା, ସେ ମାରି ଦିଆଗଲା ତାକୁ, ତାପରେ ସରକାରଙ୍କର ସଚେତନ ହେଇଛନ୍ତି।
ଆଚ୍ଛା,
କିନ୍ତୁ ଦୁର୍ଭାଗ୍ୟ ଏସ୍ଆଇଟି ଏନକ୍ୱାରି
ନାଇଁ, ଏଇ ଯୋଉ ପ୍ରସଙ୍ଗରେ, ଏଇ ଯୋଉ ଘଟଣାକୁ ପଦାକୁ ଆଣିବାରେ ଓଟିଭିର ଭୂମିକା ଆପଣ କେମିତି ଦେଖୁଛନ୍ତି? ଓଟିଭି ତ ବିସ୍ତୃତ ଭାବରେ ଖବର ପରିବେଷଣ କରିଥିଲା।
ନାଇଁ, ନିଶ୍ଚିତ ଭାବରେ ଓଟିଭି ଯେତେବେଳେ ସେ ପଦାକୁ ଆଣିଲା, ଯେତେବେଳେ ତାର ସିମନ ଏ ଗ୍ରୁପ ବି ଗ୍ରୁପର ଫରେନ୍ସିକ ଲାବୋରେଟୋରୀ ଯେତେବେଳେ ପଦାକୁ ଆସିଲା, ଲୋକ ଆଶ୍ଚର୍ଯ୍ୟ ହେଇଗଲେ।
ଫୋରେନ୍ସିକ ଲ୍ୟାବର ରିପୋର୍ଟ।
ଲୋକ ଆଶ୍ଚର୍ଯ୍ୟ ହେଲେ, ଏତେ ବଡ଼ ଘଟଣାକୁ ଗୋଟେ ଦଳିତ ଝିଅର ସମ୍ମାନକୁ ଜଣେ ଦଳିତ ଝିଅ।
ଆଜି ସେଇଥିପାଇଁ ଓଟିଭି ଟାର୍ଗେଟ କରାଯାଉଛି କି?
ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ଓଟିଭି ଯେତେବେଳେ ତାକୁ ଆଣିଲା, ଲୋକଲୋଚନକୁ ଆସିଲା ଏବଂ ଲୋକ ଜାଣିଲେ। ଲୋକ ଜାଣିଲା ପରେ ଲୋକଙ୍କର ମହିଳା
ଠିକ ଅଛି, ମୁଁ ଆପଣଙ୍କ ପାଖରେ ଫେରୁଛି।
ନା, ଏଇଟା ତାହେଲେ ଆପଣ କହୁଛନ୍ତି ସତ୍ୟ ଉପରେ ଆଧାରିତ?
ରାଜାରାମ ବାବୁ, ମୁଁ ଆପଣଙ୍କ ପାଖରେ ଫେରୁଛି, ମୁଁ ଆପଣଙ୍କ ଫେରୁଛି।
ସେଇ ଯୋଉ ଫୋରେନ୍ସିକ ଲ୍ୟାବର ରିପୋର୍ଟ ଥିଲା, ତାହେଲେ ଭାଲୁ ଭାଇ, ଏଇଟା ସତ ଉପରେ ଆଧାରିତ?
ଆମ ପାଖରେ ଅତିଥି ଅଛନ୍ତି। ଟିକେ ଡକ୍ଟର ପାତ୍ର, ମୁଁ ଆପଣଙ୍କୁ ପଚାରିବି, ମୁଁ ଆପଣଙ୍କୁ ପଚାରିବି ଡକ୍ଟର ପାତ୍ର, ମୁଁ ଆପଣଙ୍କୁ
ତର୍ଜମା ହଉଛି,
ତାହେଲେ ତର୍ଜମା ହେଲେ ତାକୁ ସତ ଉପରେ ତ
ପଚାରିବି।
ତାକୁ
ଆଧାରିତ ହବା ଦରକାର। ଆପଣ
ବର୍ତ୍ତମାନ
ଆସିଲା କୋଉଠୁ ସେ
ସତ ଉପରେ
ମୁଁ ଆପଣଙ୍କୁ ପଚାରି ନାହିଁ ଡକ୍ଟର
ରିପୋର୍ଟ?
ଆଧାରିତ ନ
ପାତ୍ର,
ସେ
ହେଇକିରି ଆପଣ ତାକୁ ପ୍ରୁଫ
ଟିକେ
ରିପୋର୍ଟ ଆସିଲା
କାହିଁକି
ଟିକେ ଆପଣ
କୋଉଠୁ?
କହୁଛନ୍ତି?
ଓଭରଲାପ କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କୁ ପଚାରିଯିବ ସେତେବେଳେ ମୁଁ।
ନାଇଁ, ସେ ରିପୋର୍ଟ ଆସିଲା କୋଉଠୁ?
ହଁ, ଠିକ ଅଛି,
ଯଦି ସେ ରିପୋର୍ଟ ମିଥ୍ୟା, ତାହେଲେ ଓଟିଭି ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ
ତାହେଲେ କଣ ସେ ଆଜ୍ଞା, ସେ ରିପୋର୍ଟ ତାହେଲେ ଠିକ ରିପୋର୍ଟ କି ଆଜ୍ଞା? ତାହେଲେ ସେ
ଠିକ ଅଛି,
ଗ୍ରହଣ କରାଯାଉନି?
ରିପୋର୍ଟଟା ଠିକ ବୋଲି ଆପଣ କହୁଛନ୍ତି?
ମୁଁ ଆପଣଙ୍କ ପାଖକୁ ଫେରୁଛି।
ନାଇଁ,
ଶ୍ରୀଯୁକ୍ତ ଶତପଥୀ, ମୋର
ସେଟା ଆଜି
ଯଦି ସେଟା
ଆପଣଙ୍କୁ ପ୍ରଶ୍ନ,
ପର୍ଯ୍ୟନ୍ତ
ମିଥ୍ୟା,
ତାରାବ ଟିକେ ରୁହନ୍ତୁ।
ସତ୍ୟତା ଜଣା ପଡି ନାହିଁ, ତାର ଅବି ପର୍ଯ୍ୟନ୍ତ ତର୍ଜମା ହେଇନାହିଁ।
ଶ୍ରୀଯୁକ୍ତ ଶତପଥୀ, ମୋର ଆପଣଙ୍କୁ ପ୍ରଶ୍ନ, ଏଇ ଯୋଉ କୁନ୍ଦୁଲି ଘଟଣାରେ ସତ ପଦାକୁ ଆସିନାହିଁ, ବର୍ତ୍ତମାନ ସୁଦ୍ଧା ସତ ପଦାକୁ ଆସିନାହିଁ, ତଦନ୍ତ ହେଉଛି, କିନ୍ତୁ ତଥ୍ୟଭିତ୍ତିକ
ଯଦି ସେଟା ମିଥ୍ୟା, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି?
ସେଥିପାଇଁ ତ ଏସ୍ଆଇଟି ଗଠନ କରାଯାଇଛି
ରିପୋର୍ଟ ଓଟିଭିରେ ପ୍ରସାରଣ କରାଗଲା। ଦ୍ୱିତୀୟ କଥା ହେଉଛି, ପାଣ୍ଡିଆନଙ୍କ ରାଜନୈତିକ ସମ୍ପୃକ୍ତି ନେଇ ଯୋଉ ଖବର ପ୍ରସାରଣ କରାଗଲା ବିଗତ ଗୋଟିଏ ମାସ ଧରି, ତାହା ହିଁ ବିଜେଡିକୁ ଅଧିକ ପ୍ରତିକ୍ରିୟାଶୀଳ କଲା କି? ଏ ଦୁଇଟି ବିଶେଷ ବଡ଼ ଘଟଣା।
ଦେଖନ୍ତୁ, କୁନ୍ଦୁଲି ବିଷୟରେ ଆପଣ ଯେଉଁ କଥା ଉଠେଇଲେ, ମୁଁ ମଧ୍ୟ ନିଜେ କହୁଛି ଯେ ଓଟିଭିରେ ପ୍ରଥମେ ଯେଉଁ ଦେଖେଇଲା ଫୋରେନ୍ସିକ୍ ଲାବୋରେଟୋରୀର ପ୍ରାଥମିକ ତଦନ୍ତ ରିପୋର୍ଟ, ଯାହା ଫୋରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ଅବଜରଭେସନ୍ ଥିଲା, ମୁଁ ନିଜେ ମଧ୍ୟ ଦେଖିକିରି ସେ ରିପୋର୍ଟ ମଧ୍ୟ ଓଟିଭିରେ ନିଜେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା ଯେ ଯଦି ଏଇ ପ୍ରକାର ଅବଜରଭେସନ୍ ଫୋରେନ୍ସିକ୍ ଲାବୋରେଟୋରୀର ହେଇଥିଲା, ତାହେଲେ ସେ ଝିଅକୁ ସରକାରୀ ଦଳ ତରଫରୁ ଏବଂ ସରକାରଙ୍କ ପକ୍ଷରୁ ସେ ମିଛ କହୁଛି ବୋଲିକିରି କାହିଁକି ଏତେ ଉଦ୍ୟମ କରାଗଲା କହିବା ପାଇଁ? ମାନେ ତାକୁ ଗୋଟେ ସାଧାରଣରେ ଚିତ୍ରଣ କରାଗଲା ଯେ ସେ ଝିଅ ଯେଉଁ ଅଭିଯୋଗ କରୁଛି ଏଇଟା ମିଛ। ଯଦି ଏଇଆ ଫୋରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ହେଇଥାଏ, ତାହେଲେ ମୁଁ ବି ଆଶ୍ଚର୍ଯ୍ୟ ହେଉଛି ସରକାର କାହିଁକି ଏ ପ୍ରକାର ଉଦ୍ୟମ କଲେ।
ଦ୍ୱିତୀୟ ପ୍ରସଙ୍ଗ ହେଉଛି ପାଣ୍ଡିଆନଙ୍କ ରାଜନୈତିକ ସମ୍ପୃକ୍ତି, ଏ ବିଷୟରେ ବି ଖବର ପ୍ରସାରଣ।
ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ, କୌଣସି ଟେଲିଭିଜନ ଚ୍ୟାନେଲ ବା ଖବରକାଗଜ ଯାହା କିଛି ଖବର ପ୍ରସାରଣ କରୁଛି, ହୁଏତ କାହାକୁ ଭଲ ନ ଲାଗିପାରେ, କାହାକୁ ବି ମଧ୍ୟ ଭଲ ଲାଗିପାରେ।
ହଁ,
ସବୁ ଖବର ସମସ୍ତଙ୍କୁ ଯେ ଭଲ ଲାଗିବ ଏକଥା ଭାବିବା ବି ଭୁଲ। କିନ୍ତୁ ଏଥିରେ ପ୍ରତିକ୍ରିୟାଶୀଳ ହେବାର କୌଣସି କାରଣ ନାହିଁ। କାହିଁକି ନା ଆପଣ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲ ସବୁ ଦେଖନ୍ତୁ, ନ୍ୟାସନାଲ ନ୍ୟୁଜ୍ ପେପର ସବୁ ମଧ୍ୟ ଦେଖନ୍ତୁ, ସବୁ ଖବର ଆପଣଙ୍କୁ ଯେ ଭଲ ଲାଗିବ ତା ନୁହେଁ।
ଆଚ୍ଛା, ପ୍ରକୃତରେ ପାଣ୍ଡିଆନଙ୍କ ପାଇଁ ଆଜି ଓଟିଭି ଟାର୍ଗେଟ କି? ଏ ପ୍ରଶ୍ନ ମଧ୍ୟ ଉଠୁଛି ଲୋକଙ୍କ ଆଗରେ। ରାଜାରାମ ବାବୁ,
ଆଜ୍ଞା ଦେଖନ୍ତୁ, ଆପଣ କୌଣସି ସରକାରୀ କର୍ମଚାରୀଙ୍କୁ ଯଦି ଟାର୍ଗେଟ କରି କିଛି କହିଛନ୍ତି, ମୁଁ ତ ଭାବୁନି କାହିଁକି ଏଥିରେ କିଛି କେହି ପ୍ରତିକ୍ରିୟାଶୀଳ ହେବାର କିଛି କାରଣ ଅଛି ବୋଲିକିରି। ଆପଣଙ୍କ ଖବର ସତ କି ଆପଣଙ୍କ ଖବର ମିଛ, ଯାହାଙ୍କ ବିରୁଦ୍ଧରେ ଆପଣ ଖବର ଦେଉଛନ୍ତି ସେ ମଧ୍ୟ ଚାହିଁଲେ ପ୍ରତିବାଦ କରିପାରିବେ।
ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି।
ଏଥିରେ କିଛି ସମସ୍ତଙ୍କର ଅଧିକାର ଅଛି।
ଲାଷ୍ଟ କମେଣ୍ଟ,
ଆପଣ ଯାହା ବିରୁଦ୍ଧରେ ସମସ୍ତଙ୍କର ଅଧିକାର ଅଛି।
ଖବର ସୁହାଇଲେ ଅମୃତ, ଖବର ଯଦି ନ ସୁହାଉଛି ତାହେଲେ ବିଷ। ଆପଣ ମଧ୍ୟ କୁନ୍ଦୁଲି ଘଟଣାରେ ବହୁବାର ମୁଖପାତ୍ର ଆସିବାକୁ ମନା କରିଦେଇଛନ୍ତି ଓଟିଭି କି।
ଆଜ୍ଞା। ମତେ ନା,
ଏମିତିକି ଟିକେ ଟିକେ ମୋ ପ୍ରଶ୍ନ, ଏମିତିକି ଜନମଞ୍ଚ ପ୍ରୋଗ୍ରାମରେ ଯୋଉଟା ବିଜେପୁରରେ ଥିଲା, ଆପଣ ହଁ କଲେ, ମୁଖପାତ୍ର ହଁ କଲେ, ତାପରେ ଶେଷ ମୁହୂର୍ତ୍ତରେ ମନା କରିଦେଲେ, ସେଥିପାଇଁ ଆମେ ଚେୟାର ମଧ୍ୟ ଖାଲି ରଖିଥିଲୁ। ତ ଯୋଉଠି ଆପଣଙ୍କୁ ସୁହାଇବ ସେଠି ଆପଣ ଆସିବେ, ଯୋଉଠି ଆପଣଙ୍କୁ ସୁହାଇବନି ସେଠି ଆସିବେନି, ସେଠି ଅଭିଯୋଗ କରିବେ ଯେ ପକ୍ଷପାତିତା କରୁଛି।
ଗୋଟାଏ ଜିନିଷ ଶାନ୍ତି ହଉ, ମୁଁ ଗତ 3.5 ବର୍ଷ ହେଲା ମୁଖପାତ୍ର ଅଛି ଏଇ ଦଳର।
ହଁ,
ଆପଣ ମତେ କହିଦିଅନ୍ତୁ, ଗତ 3.5 ବର୍ଷ ଭିତରେ ଓଟିଭି ମତେ କେବେ ଡାକିଛି, ମୁଁ କେବେ ଆସିନାହିଁ? ଗୋଟାଏ ମୁଁ ମୁଖପାତ୍ର ପଦ ଛାଡ଼ିଦେବି ଯଦି ଆପଣ ପ୍ରୁଫ କରିଦେବେ କି ସସ୍ମିତ ପାତ୍ରକୁ ଡକା ଯାଇଥିଲା ଏବଂ 3 ବର୍ଷ ଭିତରେ ସେ ହଁ କହିକି ଆସିଲେ ନାହିଁ।
ଆପଣ ନିର୍ଦ୍ଦିଷ୍ଟ ଭାବରେ ଟିକେ ଡକ୍ଟର ପାତ୍ର ଆମେ ବି ପ୍ରୁଫ କରିଦେବୁ, ଆମେ ବି ପ୍ରୁଫ କରିଦେବୁ।
ଆପଣ ପ୍ରମାଣିତ କରିପାରିବେ କି?
ଡକ୍ଟର ପାତ୍ର, ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କ ନାଁରେ ଅଭିଯୋଗ ମୁଁ ପ୍ରମାଣିତ କରିଦେବି।
ନାଇଁ ଆଜ୍ଞା, ଆପଣ ସ୍ପୋକ୍ସ ପର୍ସନ ନାଁ ନିଅନ୍ତୁନି। ଯଦି ଆପଣ ତାହେଲେ ନିର୍ଦ୍ଦିଷ୍ଟ କୁହନ୍ତୁ, ନିର୍ଦ୍ଦିଷ୍ଟ କୁହନ୍ତୁ।
ଡକ୍ଟର ପାତ୍ର, ମୁଁ ନିର୍ଦ୍ଦିଷ୍ଟ ଭାବରେ ମୁଖପାତ୍ର ବିଜେପୁର, ହଁ, ମୁଁ ଆପଣ ମୁଁ ଟିକେ ଟିକେ ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ।
ସସ୍ମିତ ପାତ୍ର ବି ମୁଖପାତ୍ର, ସସ୍ମିତ ପାତ୍ର ବି ମୁଖପାତ୍ର। ଆପଣ କେବେ ମତେ ଡାକିଛନ୍ତି, ମୁଁ ଆସିନାହିଁ?
ମୋର ପ୍ରଶ୍ନ ବ୍ୟକ୍ତିଗତ ନୁହନ୍ତି, ମୁଁ ମୁଖପାତ୍ର କହୁଛି, ବିଜେଡି ମୁଖପାତ୍ର।
ନାଇଁ ଆଜ୍ଞା, ଆପଣ ମତେ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। ମୁଖପାତ୍ର ମାନେ ଆଜ୍ଞା ଆସୁନାହାନ୍ତି, ମୁଖପାତ୍ର ଭିତରେ ମୁଁ
ମୋ ପାଖରେ ପ୍ରମାଣ ଅଛି, ଆପଣ ଚାହିଁଲେ ବି ପ୍ରମାଣ ନେଇପାରିବେ।
ଆଜ୍ଞା ମତେ ପ୍ରମାଣିତ କରନ୍ତୁ। ମୁଁ ଆପଣଙ୍କୁ କହିଲି ମୋ ଚ୍ୟାନେଲକୁ ଆସିବି, ତାପରେ ମୁଁ ମନା କଲି।
ଶୁଣନ୍ତୁ ଟିକେ, ତାହେଲେ ଟିକେ ଶୁଣନ୍ତୁ, ତାହେଲେ ଟିକେ ଶୁଣନ୍ତୁ।
ପ୍ରମାଣ ଦିଅନ୍ତୁ ଏଇଠି ମତେ କୁହନ୍ତୁ।
ଡକ୍ଟର ପାତ୍ର, ଏ ପ୍ରଶ୍ନ ସସ୍ମିତ ପାତ୍ରକୁ ନୁହଁ, ଏ ପ୍ରଶ୍ନ ହଉଛି ବିଜେଡିକୁ।
ବା କଥା ହଉଛି ତାହେଲେ ଆପଣ ଯେତେବେଳେ ମୁଖପାତ୍ର କହିଦଉଛନ୍ତି, ତାହେଲେ ସସ୍ମିତ ପାତ୍ର ବି ଆସୁଛି ନା ନାଇଁ?
ଆପଣ ଦେହକୁ ନିଅନ୍ତୁ, ଆପଣ ଦେହକୁ ନିଅନ୍ତୁ ନାହିଁ, ଟିକେ ଆପଣ ଶୁଣନ୍ତୁ। ଆପଣ ବିଜେପୁର ଜନମଞ୍ଚ କଥା କହୁଛି, ମୁଁ ସ୍ପେସିଫାଇ କରିଦେବି, ମୁଁ ସ୍ପେସିଫାଇ କରିଦେଉଛି।
ତାହେଲେ ଆପଣ ସ୍ପେସିଫାଇ କରନ୍ତୁ କୋଉମାନେ ଆସିନାହାନ୍ତି। ମତେ କାହିଁ ତା ଭିତରେ ଟାଣି ଦଉଛନ୍ତି?
ଆପଣ ଟିକେ ଚୁପ୍ ରହିଲେ, ଆପଣ ଟିକେ ଚୁପ୍, ଆପଣ ଚୁପ୍ ରହୁନାହାନ୍ତି ନା।
ଆପଣଙ୍କର କାହା ସାଙ୍ଗରେ କଣ ଅଛି, ମୋ କାହିଁ ମତେ କାହିଁ ଟାଣି ଦଉଛନ୍ତି ଆଜ୍ଞା?
ମୁଁ ବିଜେଡି କଥା କହୁଛି,
ଆପଣ ଗୋଟେ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି
ବିଜେଡି ମୁଖପାତ୍ର କଥା କହୁଛି ମୁଁ, ଡକ୍ଟର ପାତ୍ର ଆପଣଙ୍କ କଥା କହୁନି, ମୁଁ କହୁଛି ସ୍ପେସିଫାଇ କରୁଛି।
ଆଜ୍ଞା। ତାହେଲେ ସ୍ପେସିଫାଇ କରନ୍ତୁ କୋଉମାନେ ଆସିଲେନି ଆଜ୍ଞା।
ବିଜେପୁର ଜନମଞ୍ଚ ପ୍ରମାଣ ବି ଅଛି। ବିଜେପୁର ଜନମଞ୍ଚ ଯୋଉ ପ୍ରୋଗ୍ରାମ ହୋଇଥିଲା, ସେଥିରେ ଆପଣଙ୍କ ମୁଖପାତ୍ର ସମୀର ଦାସ, ସେ ତ ମୁଖପାତ୍ର ଅଛନ୍ତି ଏବେ ବି।
ଆଜ୍ଞା, ତାହେଲେ ତାଙ୍କୁ ଡାକି ପଚାରୁନାହାନ୍ତି ଆଜ୍ଞା, ମତେ ଏଇଠି ବସେଇକିରି ସେ କାହିଁକି ପହଞ୍ଚି ପାରିଲେ ନାହିଁ?
ଶୁଣ, ମୋ ପ୍ରଶ୍ନଟା ଆପଣ ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଆପଣ ଶୁଣି ସାରନ୍ତୁ।
ହଉ।
ସେ କହିଲେ, ହଁ କହିଲେ, ଯୋଉଦିନ ଜନମଞ୍ଚ ତାର ଜଷ୍ଟ ପୂର୍ବ ଦିନ କହିଲେ ଯାଇ ମୁଁ ଯାଇପାରୁନି। ପୁଣି କ'ଣ କାରଣ କ'ଣ, କାହିଁକି ଆପଣ ଆସିପାରିବେନି? ନା, ଆପଣଙ୍କୁ ଆମକୁ ନିର୍ଦ୍ଦେଶ ଅଛି ଉପରୁ, ଆପଣ ଚାହିଁବେ ଯଦି ପ୍ରମାଣ ବି ଆପଣଙ୍କୁ ଦେଖେଇ ଦେଇପାରିବୁ।
ଆଜ୍ଞା ଆଚ୍ଛା ହଉ, ନାଇଁ ପ୍ରମାଣ ଆପଣ ଦିଅନ୍ତୁ, ମୁଁ ମନା କରୁନି।
ହଁ,
ମୋର ଖାଲି ଏତିକି କହିବାର ହଉଛି 3.5 ଭାଇ ଦେଖନ୍ତୁ, ଆପଣ ଗୋଟିଏ ଆପଣ ଆଉ ଜଣଙ୍କ ନାଇଁ, ଶାନ୍ତି ବାବୁ, ଶାନ୍ତି।
ତାହେଲେ ଯୋଉଠି ସୁହାଇବ ସେଇଠି ଆପଣ ଆସିବେ, ଆଉ ଯୋଉଠି ନ ସୁହାଇବ ସେଠି ପକ୍ଷପାତର ଅଭିଯୋଗ କରିବେ। ଇଏ ଠିକ ନୁହେଁ। ଦର୍ଶକ ବିଚାର କରିବେ।
ମତେ ଯଦି ଆପଣ ମତେ 30 ସେକେଣ୍ଡ ଦେବେ, ମତେ ଦରକାର 30 ସେକେଣ୍ଡ ଆଜ୍ଞା ମତେ ଦେବେ।
ଠିକ ଅଛି, ଦର୍ଶକ ବିଚାର କରିବେ। ସମୟ କମ ଅଛି, 30 ସେକେଣ୍ଡ ସମୟ କମ ଅଛି, କିନ୍ତୁ ପ୍ରକୃତରେ ଦର୍ଶକ ବିଚାର କରିବେ ଯେ ପ୍ରକୃତରେ ଆପଣ ଯୋଉ ଅଭିଯୋଗ କରୁଛନ୍ତି ଡକ୍ଟର ପାତ୍ର, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ନାଁରେ ଅଭିଯୋଗ ନୁହଁ, ଆପଣଙ୍କ ନାଁରେ ନୁହଁ, ମୁଖପାତ୍ର ହିସାବରେ ବିଜେଡିକୁ ଏ ପ୍ରଶ୍ନ ଥିଲା ମୋର।
ଯଦି ସସ୍ମିତ ପାତ୍ରକୁ ଆପଣ ଡାକିଛନ୍ତି ଏବଂ ମୁଁ ଆସିନାହିଁ ତାହେଲେ ପ୍ରମାଣିତ କରନ୍ତୁ, ନହେଲେ ଅନ୍ୟ ଗୋଟେ ଲୋକ କଣ କହିଲା ଆପଣଙ୍କୁ ମୁଁ ଜାଣିନି ଆଜ୍ଞା। ସମୀର ଦାସ କଣ ଆପଣଙ୍କୁ କହିଲେ ମୁଁ ଜାଣିନି।
ଟିକେ ସମୟ ସରୁଛି, ସମୟ ସରୁଛି, କିନ୍ତୁ ସବୁବେଳେ ସବୁବେଳେ ସବୁ ସମୟରେ
ଆପଣ ମତେ ଡିସଆଡଭାଣ୍ଟେଜ କାହିଁ ପକେଇ ଦଉଛନ୍ତି ପ୍ରକାର ଭାବରେ? ଆଜି ପର୍ଯ୍ୟନ୍ତ ସସ୍ମିତ ପାତ୍ରକୁ ଆପଣ ଡାକିଛନ୍ତି, ସସ୍ମିତ ପାତ୍ର ଆସିଛି, ଗୋଟାଏ ଦିନ କୁହନ୍ତୁ ଯୋଉଦିନ ଆପଣ କହିଛନ୍ତି ମୁଁ ଆସିନି ବୋଲି ଆଜ୍ଞା।
ନାଇଁ, ଆମେ ଆଲୋଚନାକୁ ସାରିବା, ବିତର୍କକୁ ସାରିବା।
ମୁଁ ଆଜ୍ଞା ଲୁଚିନି କେବେ ଆଜ୍ଞା।
ଶୁଣନ୍ତୁ ଡକ୍ଟର ପାତ୍ର, ଆପଣ ଦେହକୁ ନିଅନ୍ତୁ ନାହିଁ, ଆପଣଙ୍କୁ ହିଁ କୁହାଯାଉନାହିଁ, ବିଜେଡି ମୁଖପାତ୍ରଙ୍କୁ କୁହାଯାଉଛି।
ଆପଣ ତ କହିଲେ ନା ବିଜେଡି ମୁଖପାତ୍ର ମାନେ ଆମେ ନା
ମୁଖପାତ୍ର ମାନେ କହିଲି ମୁଁ, ମୁଖପାତ୍ର ଡକ୍ଟର ପାତ୍ର କହିଲି ଆଜ୍ଞା, ସ୍ପେସିଫାଏ କଲି ଆପଣଙ୍କୁ, ସ୍ପେସିଫାଏ ସମୀର ଦାସ ବୋଲି କହିଲି ପା, ଆପଣ ଶୁଣିପାରିଲେ ନାହିଁ କି?
ଆଜ୍ଞା, ତାହେଲେ ଆପଣ ସ୍ପେସିଫାଏ କରନ୍ତୁ। ଆଉ ସମୀର ଦାସ କଣ କହିଲେ, ସମୀର ଦାସ କଣ କହିଲେ ତାଙ୍କୁ ଡାକନ୍ତୁ ଆଜ୍ଞା, ତାଙ୍କୁ ପଚାରନ୍ତୁ।
ମୁଁ କହିଲି ଆଜ୍ଞା, ସମୀର ଦାସଙ୍କ ନାଁ କହିଲି। କୁନ୍ଦୁଲି ଶୁଣନ୍ତୁ, କୁନ୍ଦୁଲି ଠିକ ଅଛି, ସମୟ ସରିଛି।
ଆପଣ ଏମିତିକା କଲା ବେଳକୁ 3.5 ବର୍ଷ ଆମେ ଯୋଉ ପରିଶ୍ରମ କରୁଛୁ ସେଇଟା ପାଣିରେ ପଳେଇବ।
ତାରାବୁ, ସମୟ ସରିଛି, ମୁଁ ଦୁଃଖିତ, ମୁଁ ସମୟ ସରିଛି।
ନାଇଁ, ସତ୍ୟବାବୁ, ଆମକୁ ଡାକୁଛ, ଗୋଟେ କଥା ହଉଛି, ଏଇଟା ଗୋଟେ ତର୍ଜମା ପଡୁଛି, ତର୍ଜମା ପଡୁଛି।
ହଁ,
କଥା ହଉଛି ଯେ ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ମିଶିକି ଶାସନ କରିଥିଲେ, 9 ବର୍ଷ ମିଶି ଶାସନ କରିଥିଲେ।
ସଂକ୍ଷେପରେ।
ଏବେ ଦି ସଉତୁଣୀ ଭଳି ଲଢେଇ ଲାଗିଛନ୍ତି, କିନ୍ତୁ ଜନତା ଆଙ୍କୁ କେବେ କ୍ଷମା ଦେବେନି।
ଠିକ ଅଛି, ସେଇ କଥା ହିଁ ମୁଁ କହିବା ପାଇଁ ଯାଉଛି ଯେ
ଆଙ୍କେ ଯେପରି ଭାବରେ
କଂଗ୍ରେସ ବିଜେପି ଆଶା ବଢି ହେଇଛି।
ପ୍ରକୃତରେ ଲୋକ ହିଁ ବିଚାର କରିବେ
କଂଗ୍ରେସ 2000
ଆମ ବିଜେପି ଦଳ
ସବୁ ସମୟରେ।
ମସିହାରୁ ବିଜେପିର
ଗୁଣ୍ଡାଗିରି କରୁଛି,
ସମୟ ସରିଛି, ସମୟ ସରିଛି, ମୁଁ ସମସ୍ତଙ୍କୁ
ଆଶା ବଢି ହେଇଛି। କଂଗ୍ରେସ ବିଜେପିର
ବିଜେପି ଯେପରି ଭାବରେ
ଧନ୍ୟବାଦ ଦେଇଦିଏ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇଦିଏ।
ଆଶା ବଢି ହେଇଛି।
ସମୟ
ଗୁଣ୍ଡାଗିରି
ବିଜେପିରେ ବିପଦ
ସରିଛି।
କରୁଛି ବିଜେପି,
ଲଢୁନାହିଁ।
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ତାରା
ବିଜେପିରେ କଂଗ୍ରେସ ବିପଦ
ଆକୁ ଜନତା ଜାଣି ସାରିଲେଣି।
ବାହିନୀପତି, ଠିକ
ଲଢୁନାହିଁ।
ଅର୍ଥ ବଳ, ବଳ ବଳରେ
ଅଛି, ଠିକ ଅଛି, ମୁଁ
କଂଗ୍ରେସ ବିଜେପିର
ବିଜେପି
ସମୟ ସରିଛି।
ଆଶା ବଢି ହେଇଛି।
ଏଇଟା କେବେ ସମ୍ଭବପର ନୁହଁ।
ସବୁବେଳେ ଓଟିଭି ସବୁ ପକ୍ଷକୁ ସମ୍ମାନ ଦିଏ, ସେ ବିଜେଡି ହଉ, ବିଜେପି ହଉ କି କଂଗ୍ରେସ ହଉ, କୌଣସି ସମୟରେ ଓଟିଭି ପକ୍ଷପାତିତା କରେ ନାହିଁ।
ଗୁଣ୍ଡା କେବେ ଶାସନକୁ ଆସିପାରିବନି, ଆସିପାରିବନି।
ଯଦି ବା ପକ୍ଷପାତିତା କରେ, ସେ କେବଳ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ହିଁ ପକ୍ଷପାତିତା କରେ। କେବେ ବି ଓଟିଭି ନାଁରେ ପକ୍ଷପାତିତାର ଅଭିଯୋଗ ନାହିଁ। ଆମେ ସମୟ ସରିଛି ଯେହେତୁ ଆଲୋଚନାକୁ ଏଇଠି ସାରିବା। ସମସ୍ତଙ୍କୁ ଧନ୍ୟବାଦ ଦେଇଦିଏ। ତାରା ବାହିନୀପତି ଆପଣଙ୍କୁ ଧନ୍ୟବାଦ, ଡକ୍ଟର ପାତ୍ର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାଳନ୍ଦୀ ସାମଲ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଶ୍ରୀଯୁକ୍ତ ଶତପଥୀ ଆପଣ ଆମ ସହିତ ସାମିଲ ହେଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।